ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଆୟୋଜିତ 25ତମ ଇ ପାଠଚକ୍ରକୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବରିଷ୍ଠ ଜ୍ୟେଷ୍ଠ ଶ୍ରେଷ୍ଠ ସମସ୍ତ ଅତିଥି, ବିବେକାନନ୍ଦ ଲୋକ ସଂସଦକୁ ଭଲ ପାଉଥିବା ପ୍ରତ୍ୟେକ ସଦସ୍ୟ ଏବଂ ସମସ୍ତ ଦର୍ଶକ ତଥା ଶ୍ରୋତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଶୁଭ ସନ୍ଧ୍ୟା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ସେଇ ସର୍ବନିୟନ୍ତା ଈଶ୍ୱର, ଯାହାଙ୍କର କୌଣସି ଇଶାରାରେ ବିନା ତାଙ୍କର ଇଚ୍ଛାରେ କୌଣସି କାର୍ଯ୍ୟ ମଧ୍ୟ ସଫଳ ହୁଏନି। ତେବେ ଆସନ୍ତୁ ଆମେ ଆଜିର ଏଇ ଯୋଉ ଲୋକ ସଂସଦ ତରଫରୁ ନବରଙ୍ଗପୁର ଜିଲ୍ଲା ଶାଖା ତରଫରୁ ଆୟୋଜିତ 25ତମ ଇ ପାଠଚକ୍ରର ଯୋଉ ଶୀର୍ଷକ ରହିଛି ବ୍ୟକ୍ତିତ୍ବ ବିକାଶରେ ଶିକ୍ଷକଙ୍କର ଭୂମିକା, ଆମ ଗହଣରେ ଆମର ଅତିଥି, ଆଜିର ସଭାପତି, ଆମର ଆଲୋଚକ ଏବଂ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି। ଆମେ ଆଉ ଡେରି କରିବାନି, ଏଇ କାର୍ଯ୍ୟକ୍ରମକୁ ଆଗକୁ ନବା। ତେବେ ସର୍ବପ୍ରଥମେ ଆମେ ସ୍ୱାଗତ ସଙ୍ଗୀତରୁ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଅନୁଷ୍ଠାନର ବରିଷ୍ଠ ସାହିତ୍ୟିକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାହିନୀପତି ମହୋଦୟଙ୍କୁ, ସେ ତାଙ୍କର ସ୍ୱାଗତ ସଙ୍ଗୀତ ମାଧ୍ୟମରୁ ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ବନ୍ଦେ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ବିଶ୍ୱ ମାୟାକାର ପ୍ରଭୁ ଅଗତିର ଗତି, ବିଶାଳ ସଂସାର ତବ କରୁଣା ବିଭୂତି। ବିଶ୍ୱ ମାୟାକାର ପ୍ରଭୁ ଅଗତିର ଗତି, ବିଶାଳ ସଂସାର ତବ କରୁଣା ବିଭୂତି। ଅଧା ଗଢା ଦିଅ ପରା କେମିତି ବିନ୍ଧା, ରଚିଲ ସୁନ୍ଦର ଧରା କେମିତି କେଜାଣି। ଗଗନେ ପବନେ ରବି କିରଣ ଝଲକ, ତରୁଗିରି ଝରୁ ଝରେ ଅମିୟ ପୁଲକ। ବିଶ୍ୱ ମାୟାକାର ପ୍ରଭୁ ଅଗତିର ଗତି, ବିଶାଳ ସଂସାର ତବ କରୁଣା ବିଭୂତି। ଫୁଲର ବାସ୍ନାରୁ ଝରି ଯାଏ ତ ହସ, ଚାନ୍ଦିନୀ ଜ୍ୟୋତ୍ସ୍ନାରୁ ଝରେ ପ୍ରୀତିର ପୀୟୂଷ। ସୁଖ ଦୁଃଖ ତୁମ ଦାନ, ତୁମରି କରୁଣା, ହସ କାନ୍ଦେ ଭରା କେତେ ଦୁଃଖ ବେଦନା। ଜୀବନ ଯଜ୍ଞରେ ମୁହିଁ ଦିନ କିଞ୍ଚନ, ନ ଜାଣଇ ସେବା ପୂଜା ସାଧନ ବିଧାନ। ବିଶ୍ୱ ମାୟାକାର ପ୍ରଭୁ ଅଗତିର ଗତି, ବିଶାଳ ସଂସାର ତବ କରୁଣା ବିଭୂତି। ନୀଳ ଚକ୍ର ଧ୍ୱଜା ତୋର ପତିତ ତାରଣ, ଶଙ୍ଖ ନିଧି ନୀଳ ପାଦ ପଦ୍ମେ ମୋର ଧ୍ୟାନ। ଶରଣ ବତ୍ସଳ ପ୍ରଭୁ କରୁଣା ବାରିଧି, ଦୁର୍ବଳର ବଳ ପରା ଦୁଃଖୀ ହୃଦ ନିଧି। ଚଲା ପଥେ ଝରି ପଡୁ ତବ ଦିବ୍ୟ ଜ୍ୟୋତି, ତୁମରି ପବିତ୍ର ନାମେ ରହୁ ମୋର ମତି, ବିଶ୍ୱ ମାୟାକାର ପ୍ରଭୁ ଅଗତିର ଗତି, ବିଶାଳ ସଂସାର ତବ କରୁଣା ବିଭୂତି, ବିଶାଳ ସଂସାର ତବ କରୁଣା ବିଭୂତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି ହଉ, ଏତିକି ପ୍ରାର୍ଥନା କରି ମୁଁ ମୋର ଆଜି ପ୍ରାରମ୍ଭିକ ସଙ୍ଗୀତକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତୁମ ପରି କେହି ନାହିଁ। ପତିତ ପାବନ ବାନା ଉଡାଉଛ ପତିତ ଉଦ୍ଧାର ପାଇଁ। ଯିଏ ଭୂମିରୁ ଭୂମା ପର୍ଯ୍ୟନ୍ତ ଯାହାଙ୍କର ଆଧିପତ୍ୟ, ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯାହାଙ୍କର ପରାକ୍ରମ, ଅଣୁରୁ ଅଳଙ୍କାର ପର୍ଯ୍ୟନ୍ତ ଯାହାଙ୍କର ବିସ୍ତୃତି ଏବଂ ଆଲୋକର ସୃଷ୍ଟି ଠାରୁ ଅନ୍ଧକାରର ବିନାଶ ପର୍ଯ୍ୟନ୍ତ ଯାହାଙ୍କର ବିସ୍ତୃତି ପରିବ୍ୟାପ୍ତି, ସେ ପିଣ୍ଡରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ଜୀବରୁ ଜଗତ ପର୍ଯ୍ୟନ୍ତ ଯାହାଙ୍କର ସତ୍ତା, ସେଇ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ଈଶ୍ୱର ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ। ତେବେ ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିବେକ ବାଣୀ ଶୁଣିବା। ଆମ ନିକଟରେ ଉପସ୍ଥିତ ଅଛନ୍ତି ଅନୁଷ୍ଠାନର ଆମର ସକ୍ରିୟ ସଦସ୍ୟ ଏବଂ ସାହିତ୍ୟ ଜଗତର ଜଣେ ଯୁବ ଚେହେରା ଶ୍ରୀଯୁକ୍ତ ସାଗର କୁମାର ପରିଡ଼ା। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର ବିବେକ ବାଣୀ ପାଠ କରିବେ।
ଧନ୍ୟବାଦ ଭାଇ, ଏବଂ ଏଠି ଉପସ୍ଥିତ ସମସ୍ତ ବିଜ୍ଞ ପ୍ରାଜ୍ଞ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜିର ବିବେକ ବାଣୀ: ଅନ୍ୟଠାରେ ଖଳ ପ୍ରକୃତି ଥିବା ସ୍ୱୀକାର କର ନାହିଁ। ଖଳଭାବ ହେଉଛି ଅଜ୍ଞାନତା ଓ ଦୁର୍ବଳତା। ଲୋକମାନଙ୍କୁ ଦୁର୍ବଳ ବୋଲି କହି କଣ ଲାଭ? ସମାଲୋଚନା କରି ଧ୍ୱଂସ କରିବା କେଉଁ କାମକୁ ପାଏ ନାହିଁ। ଆମେ ତାଙ୍କୁ କିଛି ଉନ୍ନତତର ବିଷୟ ଦେବା ଏବଂ ସେମାନଙ୍କର ଜନ୍ମଗତ ଅଧିକାର ତଥା ମହନୀୟ ସ୍ୱଭାବ ବିଷୟରେ ସେମାନଙ୍କୁ ଶୁଣାଇବା। ସ୍ୱାମୀ ବିବେକାନନ୍ଦ। ଜୟ ଜଗନ୍ନାଥ।
ଧନ୍ୟବାଦ। ବିବେକାନନ୍ଦଙ୍କର ବାଣୀ, ତାଙ୍କର ଯେଉଁ ଏବଂ ତାଙ୍କର ଯୋଉ ପଥ ରହିଛି, ସେଇ ପଥକୁ ଆମେ ଅନୁସରଣ କରିବା ଏବଂ ତାଙ୍କର ନୀତି ଆଦର୍ଶରେ କାର୍ଯ୍ୟ କରିବା, ତାହେଲେ ଆମେ ସମାଜରେ ପରିବର୍ତ୍ତନ ଆଣିବା। ସେଇ ପ୍ରୟାସ, ସେଇ ଚେଷ୍ଟାରେ ଆଜିର ଏଇ ବିଶେଷ କାର୍ଯ୍ୟକ୍ରମ ମାସିକ ଏଇ ପାଠଚକ୍ରର ଏଇ ଅନୁକ୍ରମରେ ଆଜି ଆମେ ଆମ ଗହଣରେ ଆଲୋଚକ ଆମର ଯିଏ ଅଛନ୍ତି ଅତିଥି, ତାଙ୍କୁ ଆମେ ପାଇଛେ। ଆମେ ତାଙ୍କଠାରୁ ଆଜି ଯେଉଁ ବିଷୟ ରହିଛି ଆଜି ଆଲୋଚନାର, ଅତି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ ଭାବୁଛି ସମସ୍ତଙ୍କ ପାଇଁ ଏକ ଉପାଦେୟ ବିଷୟ। ଆମେ ନିଶ୍ଚିନ୍ତ ରୂପେ ଆଜି କିଛି ଭଲ କଥା ଶିକ୍ଷା ଲାଭ କରିବା। ଏବଂ ଆମେ ଦେଖୁଛେ ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ, ସେଥିରେ ଶିକ୍ଷକ ମାନଙ୍କର ଭୂମିକା ବହୁତ ପରିମାଣରେ ରହିଥାଏ ଏବଂ ଶିକ୍ଷକ ମାନେ ହିଁ ଏଇ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୁରୁ ଦାୟିତ୍ୱ ବହନ କରନ୍ତି। ସେହିପରି ଏକ ବିଷୟବସ୍ତୁ ରହିଛି ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷକଙ୍କର ଭୂମିକା। ଏଇ ଶୀର୍ଷକକୁ ନେଇକି ଆଜି ଆମେ ଆଲୋଚନା କରିବା ଆମର ଅତିଥି ଆଲୋଚକ। ତେବେ ଆଜିର ଏଇ କାର୍ଯ୍ୟକ୍ରମରେ ସଭାପତିତ୍ୱ ଯିଏ କରିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟ, ଜଣେ ସୃଜନଶୀଳ କବି, ଗାଳ୍ପିକ ହିସାବରେ ସେ ଖୁବ ପରିଚିତ ଏବଂ ଆମେ ତାଙ୍କୁ ଯଦି ଗଭୀର ଭାବେ ଅନୁଧ୍ୟାନ କରିଥିବା, ଆମେ ଜାଣିଥିବା ସମସ୍ତେ ବୋଧହୁଏ ପଦପଦବୀ ମାନ ସମ୍ମାନ ଠାରୁ ସେ ଉର୍ଦ୍ଧ୍ୱରେ ରୁହନ୍ତି ଏବଂ ଯାହା ବାସ୍ତବତା ସେଇ କ୍ଷେତ୍ରରେ ସାଧନା କରନ୍ତି। ସାହିତ୍ୟ, ଶିକ୍ଷା ଏବଂ ଆଧ୍ୟାତ୍ମିକ ଏଇ ସବୁ କ୍ଷେତ୍ରରେ ନିରନ୍ତର ଭାବରେ ସାଧନା ଜାରି ରଖିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ତାଙ୍କର ବିଭିନ୍ନ ଗଳ୍ପ ହଉ, ସାହିତ୍ୟର ବିଭିନ୍ନ ପ୍ରବନ୍ଧ ପତ୍ର ପତ୍ରିକାରେ ପ୍ରକାଶ ପାଇ ବେଶ ଆଦୃତି ଲାଭ କରିପାରିଛି। ଏବଂ ସାର୍ ବର୍ତ୍ତମାନ ପ୍ରଧାନ ଶିକ୍ଷକର ଗୁରୁ ଦାୟିତ୍ୱ ତୁଲାଉଛନ୍ତି ଉମରକୋଟ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବଂ ସାର୍ ମଧ୍ୟ ଫକୀରମୋହନ ପଠନଶାଳା ଉମରକୋଟ ଯୋଉ ରହିଛି, ସେଇ ସାହିତ୍ୟିକ ଅନୁଷ୍ଠାନର ସମ୍ପାଦକର ଗୁରୁ ଦାୟିତ୍ୱ ମଧ୍ୟ 2008 ମସିହାରେ ତୁଲେଇ ଆସୁଛନ୍ତି। ସାର୍ଙ୍କୁ ଆମେ ସ୍ୱାଗତ କରିବା ଆଜିର ସଭାପତିତ୍ୱର ଆସନ ଅଳଙ୍କୃତ କରିବା ପାଇଁ। ଏବଂ ଆମ ନିକଟରେ ଆଜି ଯେ ଆଲୋଚକ ରହିଛନ୍ତି, ଆମେ ସମସ୍ତେ ଜାଣିଛେ, ବେଶ ପରିଚିତ ବ୍ୟକ୍ତିତ୍ୱ ଆମ ସମସ୍ତଙ୍କ ନିକଟରେ, ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ। ସାର୍ଙ୍କ ବିଷୟରେ ତ କହିଲେ ଅନେକ ଅଛି କଥା ଆମେ କହିପାରିବା, ତଥାପି ସଂକ୍ଷେପରେ ଯଦି ମୁଁ କହିବାକୁ ଚାହିଁବି, ସାହିତ୍ୟ ଜଗତର ଜଣେ ଉଜ୍ଜଳ ତାରକା, ଶିକ୍ଷା, ସଂସ୍କୃତି, ସାହିତ୍ୟର ପ୍ରବୀଣ ଗବେଷକ ଭାବରେ ଆମେ ସମସ୍ତେ ଜାଣିଛେ। ସାହିତ୍ୟର ପ୍ରତ୍ୟେକ ବିଭାଗରେ ଜଣେ ବେଶ ଧୁରନ୍ଧର ଏବଂ ଶିକ୍ଷା, ସାହିତ୍ୟ ଏବଂ ଗବେଷଣା ପାଇଁ ସାର୍ଙ୍କୁ ମିଳିଛି ଅନେକ ରାଜ୍ୟ ତଥା ଜାତୀୟ ସ୍ତରର ପୁରସ୍କାର ଏବଂ ସମ୍ମାନ।
ତେଣୁ ଆମେ ଏପରି ଦୁଇ ଜଣ ବ୍ୟକ୍ତିତ୍ୱ ଆମ ନିକଟରେ ଆଜି ଉପସ୍ଥିତ ଅଛନ୍ତି, ସଭାପତି ଏବଂ ଆମର ଆଲୋଚକ। ଆଶା କରିବା ଆଜିର ଏଇ ପାଠଚକ୍ରରୁ ଆମେ ନିଶ୍ଚିନ୍ତ ରୂପେ କିଛି ଭଲ କଥା ଆମେ ଶିକ୍ଷା ଲାଭ କରିବା। ତେବେ ଆଉ ସମୟ ନଷ୍ଟ କରିବାନି, ମୁଁ ଅନୁରୋଧ କରିବି ଆମର ସଭାପତିଙ୍କୁ, ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରାଉତ ମହୋଦୟଙ୍କୁ, ସାର୍ ଆଜିର କାର୍ଯ୍ୟକ୍ରମ ଏବଂ ଆଜିର ଯୋଉ ବିଷୟବସ୍ତୁ ରହିଛି ସେ ସମ୍ପର୍କରେ ତାଙ୍କର ବକ୍ତବ୍ୟ ରଖି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ସାର୍।
ଧନ୍ୟବାଦ। ଆଜି ନବରଙ୍ଗପୁର ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଶାଖା ତରଫରୁ 25ତମ ଇ ପାଠଚକ୍ରରେ ଯୋଗ ଦେଇଥିବା ଆମ ଜିଲ୍ଲାର ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ଯିଏକି ଆଲୋଚକ ଭାବେ ଅଛନ୍ତି, ଡକ୍ଟର ପ୍ରଦୀପ କୁମାର ଷଡ଼ଙ୍ଗୀ ମହୋଦୟ, ଆମର ସାଗର ବାବୁ, ସଂଗ୍ରାମ ବାବୁ, ରବି ବାବୁ, ଯିଏକି ଆଜିର କାର୍ଯ୍ୟକ୍ରମର ପରିଚାଳନାର ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ତଥା ଆମ ପରିବାରର ଜିଲ୍ଲା ବାହାରର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯୋଗ ଦେଇଥିବା ସମସ୍ତ ସୁଧୀବୃନ୍ଦ, ସ୍ୱାମୀ ବିବେକାନନ୍ଦ ପ୍ରେମୀ ବନ୍ଧୁଗଣଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ପ୍ରଣାମ ଜଣାଉଛି। ଆଜିର ଆମର ଏଇ ଇ ପାଠଚକ୍ରରେ ଆଲୋଚ୍ୟ ବିଷୟବସ୍ତୁ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷକଙ୍କର ଭୂମିକା। ଜଣେ ବ୍ୟକ୍ତି ସଂସାରରେ ପରିଚିତ ଲାଭ କରେ ତାର ବ୍ୟକ୍ତିତ୍ୱ ଯୋଗୁଁ। ବ୍ୟକ୍ତିତ୍ୱ ଏକ ବିରାଟ ଶବ୍ଦ, ବ୍ୟାପକ ଶବ୍ଦ। ଏଇ ବ୍ୟକ୍ତିତ୍ୱ ଜଣେ ବ୍ୟକ୍ତିର ଚିନ୍ତନ ବଚନ ଠାରୁ ଆରମ୍ଭ କରି ତାର ବ୍ୟବହାର, କର୍ମ, ତାର ପ୍ରତି ପଦକ୍ଷେପରେ ତାର ଭାବ, ବିଚାରଧାରା ସବୁର ସମାହାରକୁ ବ୍ୟକ୍ତିତ୍ୱ ଆମେ ଧରି ନେଇଥାଉ। ଗୋଟାଏ ଘଟଣାକୁ ସେ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛି ଏବଂ ତା ପ୍ରତି କିଭଳି ଭାବେ ସିଏ ରିଆକ୍ସନ କରୁଛି, ତାର ସମାଧାନର ପନ୍ଥା ସିଏ କିଭଳି ଭାବେ ଖୋଜୁଛି, ଏ ସବୁର ସମାହାର ହେଉଛି ବ୍ୟକ୍ତିତ୍ୱ। ଅବଶ୍ୟ ବ୍ୟକ୍ତିତ୍ୱ ଶବ୍ଦଟି ଇଂରାଜୀ ପର୍ସନାଲିଟି, ପର୍ସନା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁଖା। ଆମେ ଜଣେ ବ୍ୟକ୍ତିକୁ ବାହାରୁ ଦେଖୁଛେ, ତାର କଥା ଶୁଣୁଛେ ଏବଂ ତା ସହିତ ବିଭିନ୍ନ ପରିସ୍ଥିତିରେ, ପରିବେଶରେ ସେ କିଭଳି ତାର ହାବଭାବ ରହୁଛି, ବ୍ୟବହାର ରହୁଛି, ତାର ଆକ୍ସନ ରିଆକ୍ସନ ରହୁଛି, ସେ ସବୁକୁ ମିଶେଇକି ଆମେ ବ୍ୟକ୍ତିତ୍ୱ ବୋଲି କହିଥାଉ। ଏବଂ ବ୍ୟକ୍ତିତ୍ୱ ଗଠନରେ ପରିବାର ଠାରୁ ଆରମ୍ଭ କରି ପରିବେଶ ଏବଂ ସେ ଯେତେ ଯେତେ ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିଥାଏ, ସେ ସବୁର ପ୍ରଭାବ ବ୍ୟକ୍ତି ଉପରେ ପଡ଼ିଥାଏ। ଏବଂ ଯେହେତୁ ଗୋଟିଏ ପିଲାଟିଏ ଜନ୍ମ ହେଲା ପରେ ପରିବାରର ବାପ ମା, ତାର ବନ୍ଧୁ ବାନ୍ଧବ, ଭାଇ ଭଉଣୀ ଏମାନଙ୍କ ଡାଇରେକ୍ଟ ସଂସ୍ପର୍ଶରେ ସେ ଆସିଥାଏ, ସମସ୍ତଙ୍କର ପ୍ରଭାବ ତାର ବ୍ୟକ୍ତିତ୍ୱ ବିକାଶରେ ପଡ଼ିଥାଏ। ଏବଂ ପିଲାଟିଏ ଯେତେବେଳେ ସ୍କୁଲ ଯିବା ଆରମ୍ଭ କରେ, ବିଦ୍ୟାଳୟରେ ଶିକ୍ଷକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ବିକାଶ ପାଇଁ। ପିଲାଟିଏ ବେଳେ ବେଳେ ତାର ବାପା ମାଙ୍କ କଥାକୁ ଅମାନ୍ୟ କରିଥାଏ, କିନ୍ତୁ ଶିକ୍ଷକଙ୍କ କଥାକୁ ବେଦରେ ଗାର ଭଳିଆ ସେ ମାନି ନେଇଥାଏ। ତ ଶିକ୍ଷକଙ୍କର ହାବଭାବ, ଚାଲିଚଳନ, କଥାବାର୍ତ୍ତା ସବୁ ଗୋଟିଏ ପିଲାର ବ୍ୟକ୍ତିତ୍ୱକୁ ଗଢିବାରେ ସହାୟକ ହେଇଥାଏ। ସେଥିପାଇଁ ଆମେ ଆଜି ଚିନ୍ତା କରି ଆଲୋଚନା କରି ଏଇ ବିଷୟବସ୍ତୁଟି ରଖିଛୁ ଯେ ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷକଙ୍କର ଭୂମିକା କିଭଳି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକ କାହିଁକି ଜଣେ ଉତ୍ତମ ବ୍ୟକ୍ତିତ୍ୱର, ଉଚ୍ଚକୋଟୀର ବ୍ୟକ୍ତିତ୍ୱର ବ୍ୟକ୍ତି ହେବା ଆବଶ୍ୟକ, କିଭଳି ତାହା ଆମର ପିଲାମାନଙ୍କୁ ପ୍ରଭାବିତ କରେ, ପିଲାମାନଙ୍କର ବ୍ୟକ୍ତିତ୍ୱକୁ, ଯାହାକି ସାମୂହିକ ଭାବେ ଆମ ସାମାଜିକ ଗୁଣାବଳୀକୁ ବା ସମାଜ ଗଠନକୁ ମଧ୍ୟ ପ୍ରଭାବିତ କରିଥାଏ। ତେଣୁ ଆମେ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବେ କହିପାରିବା ଜଣେ ଶିକ୍ଷକଙ୍କର ଭୂମିକା ସମାଜର ଗଠନ ପାଇଁ ଜରୁରୀ ଏବଂ ସମାଜର ଗଠନରେ ସହାୟକ ହେଇଥାଏ, କାହିଁକି ନା ଶିକ୍ଷକ ହିଁ ପିଲାଟିର ବ୍ୟକ୍ତିତ୍ୱ ଗଠନରେ ମୁଖ୍ୟ ପୁରୋଧା। ଏଇ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଅଛନ୍ତି ଜଣାଶୁଣା ଓଡ଼ିଶାର ତଥା ଓଡ଼ିଶା ବାହାରର ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟ, ଯିଏ ଏକାଧାରରେ ପାଞ୍ଚଟି ବିଷୟ ହିନ୍ଦୀ, ଇଂଲିଶ, ଓଡ଼ିଆ, ଏନଭାରମେଣ୍ଟାଲ ଷ୍ଟଡିଜ ଏବଂ ଏଜୁକେସନ ଉପରେ ପୋଷ୍ଟ ଗ୍ରାଜୁଏସନ କରିଛନ୍ତି। ପ୍ରାୟ 100ରୁ ଅଧିକ ଶିକ୍ଷା ସମ୍ବନ୍ଧୀୟ ଗବେଷଣାତ୍ମକ ନିବନ୍ଧ ଭାରତର ବିଭିନ୍ନ କୋଣ ଅନୁକୋଣରେ ସେମିନାର ଆଟେଣ୍ଡ କରି ପ୍ରକାଶିତ କରିଛନ୍ତି। 30ରୁ ଉର୍ଦ୍ଧ୍ୱ ପୁସ୍ତକର ଲେଖକ। ଆମେ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱରୁ ଏତେ ଜ୍ଞାନର ଅଧିକାରୀ ହେଇ ମଧ୍ୟ ତାଙ୍କର ଯୋଉ ସରଳ ନିରାଡମ୍ବର ଭାବନା, ବ୍ୟକ୍ତିତ୍ୱ, ନମ୍ର ବ୍ୟକ୍ତିତ୍ୱ, ସେଥିରୁ ମଧ୍ୟ ଆମେ ସମସ୍ତେ ଉଦାହରଣ ସେ ଆମମାନଙ୍କ ପାଇଁ। ତେଣୁ ବର୍ତ୍ତମାନ ମୁଁ ଆଲୋଚକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷକଙ୍କର ଭୂମିକା ଟପିକ ଉପରେ ତାଙ୍କର ଆଲୋଚନା ଆରମ୍ଭ କରିବେ। ଧନ୍ୟବାଦ।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣମ। ନବରଙ୍ଗପୁର ଜିଲ୍ଲାର ଆଜିର ଏ ମାସିକ ଇ ପାଠଚକ୍ର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରୁଥିବା ଆମ ସମସ୍ତଙ୍କର ଅତି ଆପଣାର ଯଶସ୍ୱୀ ପ୍ରଧାନ ଶିକ୍ଷକ, ଶିକ୍ଷାବିତ୍, କଥାକାର ଏବଂ ଆମ ଜିଲ୍ଲାର ବିଚାରଧାରାର ଅଧ୍ୟକ୍ଷ ମୋର ବନ୍ଧୁ ସତୀର୍ଥ ପ୍ରଫୁଲ୍ଲ ଭାଇ, ରାଜ୍ୟ ସ୍ତରରେ ଯୋଗ ଦେଇଥିବା ଆମ ସମସ୍ତଙ୍କର ପ୍ରେରଣାର ଉତ୍ସ ପୂଜ୍ୟ ଚିତ୍ତ ଭାଇ, ରବୀନ୍ଦ୍ର ଭାଇ, ସମସ୍ତ କର୍ମକର୍ତ୍ତା, ଆଜିର କାର୍ଯ୍ୟକ୍ରମକୁ ସଂଯୋଜନା କରୁଥିବା ମୋର ସତୀର୍ଥ ବନ୍ଧୁ ସାନ ଭାଇ ସଂଗ୍ରାମ କିଶୋର ପରିଡ଼ା, ଆଜି ସ୍ୱାଗତ ସଙ୍ଗୀତ ଗାନ କରିଥିବା ମୋର ପ୍ରିୟ ବନ୍ଧୁ ସାହିତ୍ୟିକ ରବୀନ୍ଦ୍ର ଭାଇ ଏବଂ ଆଜି ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ରାଜ୍ୟ ସ୍ତରରୁ ଏବଂ ଆମ ଜିଲ୍ଲାରୁ ଯୋଡ଼ି ହେଇଛନ୍ତି, ଡକ୍ଟର ପ୍ରଦୀପ୍ତ କୁମାର ଷଡ଼ଙ୍ଗୀଠୁ ରବୀନ୍ଦ୍ର ଭାଇଙ୍କ ପର୍ଯ୍ୟନ୍ତ, ମାନସୀ ମ୍ୟାଡ଼ାମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ପ୍ରଫୁଲ୍ଲ ଭାଇ ଯଥାର୍ଥରେ ଯାହା କହିଲେ ଯେ ବ୍ୟକ୍ତିତ୍ୱ ହେଉଛି ବ୍ୟକ୍ତିର ଜୀବନର ମୂଳାଧାର, ତାକୁ ଆମେ କେହି ଅସ୍ୱୀକାର କରିବାନି। ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Teacher can make or mar a society." ଶିକ୍ଷକ ଏ ସମାଜକୁ, ସଭ୍ୟତାକୁ ଗଢ଼ି ଆସିଛି, ତାକୁ ଦିଶା ଦର୍ଶନ କରେଇଛି, କରେଇ ପାରିବ। ସକଳ ସମ୍ଭାବନାକୁ ସେ ପରିସ୍ଫୁଟନ କରିବାର ନୈତିକ ଦାୟିତ୍ୱ ଈଶ୍ୱର ତାକୁ ଦେଇଛନ୍ତି। ତେଣୁ ସେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତେଣୁ ଆଜିର ଶୀର୍ଷକ ଉପରେ ଆମେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା, ବ୍ୟକ୍ତିତ୍ୱର ବିକାଶରେ ଶିକ୍ଷକଙ୍କର ଭୂମିକା। ମାନବର ଧରାବତରଣ ସୃଷ୍ଟିର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରିଛି। ତାର ଚିନ୍ତା, ଚେତନା ଓ ସୃଜନଶୀଳତାକୁ ସେ ନିରନ୍ତର ପ୍ରଗତି ଓ ସଭ୍ୟତାର ବିକାଶରେ ଲଗେଇ ଆସିଛି। ଅନ୍ୟ ଇତର ଜୀବ କେବଳ ଜୈବିକ ଆବଶ୍ୟକତାର ପରିପୂରଣ ପାଇଁ ସଂଗ୍ରାମ କରୁଥିଲା ବେଳେ ମଣିଷ କିଛି ନୂଆ କରି ଦେଖାଇବାର ପ୍ରବଣତା ଆଦିମ କାଳରୁ ଅଭ୍ୟାସ କରିଆସିଛି। ପୁରାତନ ପ୍ରସ୍ତର ଯୁଗର ମଣିଷ ନିଆଁ ଓ ଚକର ବ୍ୟବହାର କରିବା ପରେ ଆଉ ପଛକୁ ଫେରିନି। ଫଳରେ ସେଦିନର ଗିରି ଗୁହାର ମଣିଷ ଆପଣାର ଅଦମ୍ୟ ଇଚ୍ଛା ଓ ସୃଜନଶୀଳତାକୁ ପାଥେୟ କରି ଆଜି .com ଯୁଗରେ ପଦାର୍ପଣ କରିଛି। ତାର ସୃଜନଶୀଳତା, ବୁଦ୍ଧିମତ୍ତା, କ୍ରିଏଟିଭ ଇଣ୍ଟେଲିଜେନ୍ସ, ବର୍ତ୍ତମାନ ଆସିଲା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଥିପାଇଁ ଅନେକ ମାତ୍ରାରେ ଦାୟୀ। ଆବଶ୍ୟକତା ହିଁ ଉଦ୍ଭାବନର ଜନନୀ। କାଳେ କାଳେ ସତ୍ୟ ପ୍ରମାଣିତ ହେଇଛି ଏ କଥା। ମଣିଷ ଯେତେ ଆଗକୁ ବଢିଛି, ତାର ଆବଶ୍ୟକତା ସେଇ ଅନୁସାରେ ବଢି ବଢି ଚାଲିଛି। ଫଳରେ ନବ ନବ ଉଦ୍ଭାବନ, ଆବିଷ୍କାର ତାକୁ ଏକ ସଚେତନଶୀଳ ଓ ସମ୍ବେଦନଶୀଳ, ସର୍ବୋପରି ଏକ ପ୍ରଗତିଶୀଳ ମଣିଷ ଭାବରେ ଗଢ଼ି ତୋଳିଛି। ତାର ହୃଦୟ, ମସ୍ତିଷ୍କ, ହସ୍ତ, ଯାହାକୁ ଆମେ 3H ବୋଲି କହୁଛୁ, ହାର୍ଟ, ହ୍ୟାଣ୍ଡ ଆଣ୍ଡ ହାର୍ଟ, ଏହାରି ମଧ୍ୟରେ ଏସବୁକୁ ପରିପକ୍ୱ କରିବା ପାଇଁ ସେ ବି ନିରନ୍ତର ଚେଷ୍ଟା କରି ଆସୁଛି। ମଣିଷ ଭିତରେ ଥିବା ଏହି ସମ୍ଭାବନାକୁ ପ୍ରକାଶ କରିବାକୁ ଯାଇ ବିଶ୍ୱବିଖ୍ୟାତ ନାଟ୍ୟକାର ସେକ୍ସପିୟର ତାଙ୍କ ହାମଲେଟ ନାଟକରେ କହିଛନ୍ତି, "What a piece of work is man! How noble in reason, how infinite in faculties, in form and moving, how express and admirable in action, how like an angel in apprehension, how like a god that beauty of the world." How like a god, ମଣିଷ ଭଗବାନଙ୍କର ଏକ ଅମୂର୍ତ୍ତ ରୂପ। The beauty of the world, ମଣିଷ ହେଉଛି ଏ ସମଗ୍ର ଜଗତର ଏକ ସୌନ୍ଦର୍ଯ୍ୟର ପ୍ରତିଭୂ, ଯାହାକୁ ଭାରତୀୟ ମନୁଷ୍ୟମାନେ କହନ୍ତି ସେ ହେଉଛି ସତ୍ୟ, ଶିବ, ସୁନ୍ଦରର ଚିର ଉପାସକ ଏ ମଣିଷ। ସେକ୍ସପିୟର ଚମତ୍କାର ଭାବରେ କହିଲେ, "Noble reason, how infinite in faculties, in form and moving, how express and admirable." ଚମତ୍କାର, ଚମତ୍କାର କଥା। ବୋଧେ ମଣିଷକୁ ନେଇ ସର୍ବଶ୍ରେଷ୍ଠ ଏବଂ ସୁନ୍ଦର ଆକଳନ ସେକ୍ସପିୟର ତାଙ୍କର ନାଟକରେ କରିଛନ୍ତି। ତ ଆମେ ଯଦି ଏଇ ଦିଗରୁ ଚିନ୍ତା କରିବା, ତାହେଲେ ମାନବର ଅସଲ ସୌନ୍ଦର୍ଯ୍ୟ ତାର ଆଚରଣ, କ୍ରିୟାକଳାପରେ ପ୍ରତିଭାତ ହୁଏ। ତାର ଶ୍ରେଷ୍ଠତ୍ୱ ପଛରେ ଯାହା ରହିଛି, ତାହା ହେଲା ତାର ବ୍ୟକ୍ତିତ୍ୱ ବା ପର୍ସନାଲିଟି।
ଯାହାକୁ ନିରନ୍ତର ଅଭ୍ୟାସ ଜରିଆରେ ହାସଲ କରି ହୁଏ। କେମ୍ବ୍ରିଜ ଇଣ୍ଟରନ୍ୟାସନାଲ ଡିକ୍ସନାରୀ ଅନୁସାରେ, "Your personality is a type of person you are, which is shown by way you behave, feel and think and how you live." ଆପଣ କେମିତି ଅନ୍ୟ ପ୍ରତି ବ୍ୟବହାର କରୁଛନ୍ତି, ନିଜସ୍ୱ ଆଚରଣ କିଭଳି ଅନୁଭବ କରୁଛନ୍ତି, କେମିତି ବିଚାର କରୁଛନ୍ତି ଏବଂ ମଣିଷ ତଥା ଏ ନିଖିଳ ସୃଷ୍ଟିକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ତାହା ହିଁ ଆପଣଙ୍କର ବ୍ୟକ୍ତିତ୍ୱର ନିର୍ଦ୍ଧାରଣର ପାରାମିଟର। ଦୃଷ୍ଟି, ଦର୍ଶନ ଓ କର୍ମର ଭିତ୍ତି ଉପରେ ମଣିଷର ବ୍ୟକ୍ତିତ୍ୱ ଅନେକାଂଶରେ ନିର୍ଭର କରେ। ହୃଦୟ, ମସ୍ତିଷ୍କ ଓ ହସ୍ତ ଦ୍ୱାରା ସମ୍ପାଦିତ ସକଳ ରଚନାତ୍ମକ କାର୍ଯ୍ୟ ବ୍ୟକ୍ତିତ୍ୱର ପରିଚାୟକ। ବ୍ୟକ୍ତିତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଏକ, ଦୃଶ୍ୟ ବ୍ୟକ୍ତିତ୍ୱ, ଭିଜିବଲ ପର୍ସନାଲିଟି, ଯାହା ଆମ ଚେହେରା, ପୋଷାକ, ଅଙ୍ଗଭଙ୍ଗୀ, ଚାଲିଚଳନ, ବାକ୍ଚାତୁରୀ ତଥା ଚାହାଣୀକୁ ନେଇ ବିଚାର କରାଯାଏ। ଏସବୁରୁ ଜଣେ ମଣିଷର ବ୍ୟକ୍ତିତ୍ୱକୁ ପ୍ରାଥମିକ ଭାବରେ ଆକଳନ କରାଯାଇପାରେ। ଦ୍ୱିତୀୟରେ ଅଦୃଶ୍ୟ ବ୍ୟକ୍ତିତ୍ୱ, ଯାହାକୁ ଆମେ ଇନଭିଜିବଲ ପର୍ସନାଲିଟି କହୁ, ଯାହା ଆମ ଧାରଣା, ବିଚାର, ନିଜସ୍ୱ ଦୃଷ୍ଟିକୋଣ, ନୀତି, ଆଦର୍ଶ, ନୈତିକତା, ପବିତ୍ରତା ଓ ଆମ ପରମ୍ପରା ପ୍ରତି ଅନୁରାଗ ଇତ୍ୟାଦିକୁ ନେଇ ମୂଲ୍ୟାୟନ କରାଯାଏ। କୁହାଯାଏ, ଚରିତ୍ର, ସଂସ୍କାର, ସଂସ୍କୃତିର ସ୍ୱର୍ଣ୍ଣ ତ୍ରିଭୁଜ ଉପରେ ଆମ ବ୍ୟକ୍ତିତ୍ୱର ମୂଳଦୁଆ ପଡ଼ିଥାଏ। ଗୋଟିଏ ହେଲା ଚରିତ୍ର, ଦ୍ୱିତୀୟଟି ହେଲା ସଂସ୍କାର ଏବଂ ତୃତୀୟଟି ହେଲା ଆମ ସଂସ୍କୃତି, ଯାହାକୁ ଆମେ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କହିଥାଉ। ଆମ ବ୍ୟକ୍ତିତ୍ୱ ଯାହାରି ଉପରେ ଗଢ଼ା ହେଇଥାଏ। ଏସବୁକୁ ଯଦି ଜୀବନର ଆଦ୍ୟ ପ୍ରଭାତରେ ଆମ ମନ, ପ୍ରାଣ ଏବଂ ଚେତନାରେ ନିରନ୍ତର ଆମେ ଅଭ୍ୟାସ କରିବା, ତାହେଲେ ଆମ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଗୋଟେ ସ୍ୱର୍ଣ୍ଣ ଭଳି, ଆଉଟା ସୁନା ଭଳି ଚକଚକ କରିବ। ଏଣୁ କୁହାଯାଏ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ବ୍ୟକ୍ତିତ୍ୱର ଆଧାରଶିଳା ହେଲା ଚରିତ୍ର। ଏହି ମର୍ମରେ ସ୍ୱାମୀ ବିବେକାନନ୍ଦଙ୍କ ଉକ୍ତିଟିକୁ ଏଠାରେ ଉଦ୍ଧାର କରିବା ଉଚିତ ମନେ କରୁଛି। Each work we do, each thought we think produces an impression called in Sanskrit sanskara upon the mind, and sum total of these impressions become the tremendous force which is called character. The character of man is what he has created for himself. It is the result of mental and physical action that he has done in his life. ଚାରିତ୍ରିକ ଉତ୍କର୍ଷ ବିନା କୌଣସି ଦେଶ, ଜାତି ବା ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚିବା ଅସମ୍ଭବ। ସକଳ ସଦ୍ଗୁଣର ଆହରଣ ଓ ଅଭ୍ୟାସ ଧୀରେ ଧୀରେ ଆମ ଚରିତ୍ର ଓ ଆଚରଣ ବ୍ୟକ୍ତିତ୍ୱକୁ ରୁଦ୍ଧିମନ୍ତ କରିଥାଏ। ତ ଏଇଠି ଶିକ୍ଷକର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ଟିକେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ତ ଶିଶୁର ଜୀବନ ପ୍ରଭାତରେ ବ୍ୟକ୍ତିତ୍ୱ ବିକାଶଟା କି ଗୁରୁତ୍ୱ ନିଏ, ଯାହାକୁ ଆମେ ସ୍ୱର୍ଣ୍ଣିମ ବେଳା ବୋଲି କହୁ, ଗୋଲ୍ଡେନ ପିରିୟଡ ବୋଲି କହୁ, ତା ସମ୍ପର୍କରେ ଟିକେ ଆଲୋଚନା କରିବା। ଜୀବନ ପାତ୍ର ମୋ ଭରିଛ କେତେ ମତେ, କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏ ଅମୃତ ପଙ୍କ୍ତି ପ୍ରମାଣିତ କରେ ଯେ ପରମେଶ୍ୱର ମଣିଷକୁ ସକଳ ଗୁଣ ଓ ବୈଭବ ପ୍ରଦାନ କରିଛନ୍ତି। ଏସବୁକୁ ଚିହ୍ନି ଯଥାର୍ଥ ଉପଯୋଗ କରିବା ହିଁ ମାନବର କର୍ତ୍ତବ୍ୟ। କୁହାଯାଏ, ଶିଶୁ ସାରା ପରିବାରର ସମ୍ରାଟ, ସ୍ୱାମୀ ବିବେକାନନ୍ଦ କହିଥିଲେ। ତା ମଧ୍ୟରେ ଅନନ୍ତ ସମ୍ଭାବନା ଥାଏ। ଯେଉଁମାନେ ତା ଚାରିପାଖରେ ଥାଆନ୍ତି, ସେଇ ପରିଜନମାନଙ୍କର ପବିତ୍ର କର୍ତ୍ତବ୍ୟ ହେଲା ଶିଶୁକୁ ସ୍ନେହ ମମତାରେ ପରିପାଳନ କରିବା। କ୍ରୋଧ, ହିଂସା, ଅସହିଷ୍ଣୁତାର ବାତାବରଣରୁ ଶିଶୁକୁ ଦୂରେଇ ରଖିବା। ଫଳରେ ମୂଳରୁ ତା ଅନ୍ତଃକରଣ ସକଳ ସମ୍ଭାବନା ଏବଂ ସଂସ୍କାରର ବାତାବରଣରେ ପରିପୁଷ୍ଟ ହେବ। କୁହାଯାଏ, ଆମ ସଂସ୍କାର ଓ ସଂସ୍କୃତି ମାନବକୁ ମହାମାନବରେ ପରିଣତ କରେ। ଖାଲି କୁହାଯାଏ ନାହିଁ, ଆମେ ପ୍ରତ୍ୟକ୍ଷ ବି କରିଛୁ ଯେ ଆମ ସଂସ୍କାର ଓ ସଂସ୍କୃତି କିପରି ମାନବକୁ, ସାଧାରଣ ମାନବକୁ ମହାମାନବରେ ପରିଣତ କରେ। ଏଥିପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ଷୋଡ଼ଶ ସଂସ୍କାର ବିଧି ରହିଛି। ଯେଉଁ ପରିବାରରେ ଏହି ସଂସ୍କାରକ୍ଷମ ବାତାବରଣ ଥାଏ, ସେଠି ମାନବ ଶିଶୁ ଦିବ୍ୟ ପୁଷ୍ପ ସମ ବିକଶିତ ହୁଏ। ବିକଶିତ ହୋଇ ଆପଣାର ନିର୍ମଳ ଗୁଣ ଓ ସୌରଭରେ ଚତୁର୍ଦିଗକୁ ବିତରଣ କରୁଥାଏ। ତା ବ୍ୟକ୍ତିତ୍ୱର ମୂଳ ଭିତ୍ତି ପ୍ରଥମେ ପରିବାର, ପରେ ବିଦ୍ୟାଳୟରେ ନିରନ୍ତର ବିକଶିତ ହୋଇ ଚାଲେ। ଯେଉଁଠି ପରିବାର ଓ ବିଦ୍ୟାଳୟ ମଧ୍ୟରେ ଭାବ ଓ ସଂସ୍କାରଗତ ଦୂରତା ବଢିଯାଏ, ସେଠି ଶିଶୁଟିଏ ସମନ୍ୱିତ ବ୍ୟକ୍ତିତ୍ୱ, ଇଣ୍ଟିଗ୍ରେଟେଡ ପର୍ସନାଲିଟିର ଅଧିକାରୀ ହେବାରେ ବାଧା ସୃଷ୍ଟି ହୁଏ। ମାତା, ପିତା, ଗୁରୁଜନମାନଙ୍କର ଅପ୍ରତିହତ ପ୍ରଭାବ ଶିଶୁ ପ୍ରାଣରେ ଶକ୍ତି, ସଂହତି ଓ ସମ୍ଭାବନାର ବୀଜ ରୋପଣ କରେ। ପରେ ବିଭିନ୍ନ କାର୍ଯ୍ୟକ୍ରମ ଯଥା ଶାରୀରିକ, ମାନସିକ, ବୌଦ୍ଧିକ, ପ୍ରାଣିକ, ନୈତିକ, ଆଧ୍ୟାତ୍ମିକ ବିଚାର ଓ କ୍ରିୟାକଳାପରେ ଶିଶୁ ବା କିଶୋର ତଲ୍ଲୀନ ହେବା ତା ବ୍ୟକ୍ତିତ୍ୱ ବିକାଶର ଜୟଯାତ୍ରା, ଯାହା କ୍ରମଶଃ ଚରୈବେତି ଚରୈବେତି ଆଦର୍ଶରେ ଆଗକୁ ଆଗକୁ ବଢି ଚାଲେ। ସକଳ ଶଙ୍କା ଓ ସନ୍ଦେହର ଉର୍ଦ୍ଧ୍ୱକୁ ଯାଇ ଯାହା ଶିଶୁ ଓ କିଶୋର ପାଇଁ ସର୍ବୋତ୍ତମ, ସେସବୁର ନିରନ୍ତର ଅଭ୍ୟାସ, ପ୍ରୟୋଗ ଓ ପ୍ରସାର ଉପରେ ଶିକ୍ଷକ ଗୁରୁତ୍ୱ ଦେବା ବିଧେୟ। ଏଥିପାଇଁ ଶିକ୍ଷାୟତନର ଶିକ୍ଷକମାନଙ୍କୁ ଏସବୁର ନିଷ୍ଠାପର ଅଭ୍ୟାସ କରିବାକୁ କୁହାଯାଇଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ, "A teacher must be a yogi." Shri Arvind ସ୍ପଷ୍ଟ କହିଛନ୍ତି, ଆଚରଣ ଏବଂ ଉଚ୍ଚାରଣରେ ଯିଏ ସମନ୍ୱିତ ବ୍ୟକ୍ତିତ୍ୱର ଅଧିକାରୀ, ସେ ହିଁ ଯୋଗୀ, ସେ ହିଁ ସମାଜକୁ ମାର୍ଗଦର୍ଶନ କରିବା ପାଇଁ ଯୋଗ୍ୟ ଏବଂ ଏ କଥାଟିକୁ ଗୁରୁତ୍ୱର ସହିତ ଆମେ ବିଚାର କରିବା ଦରକାର। ସବୁକାଳେ ସବୁବେଳେ ଶିକ୍ଷାୟତନ ବ୍ୟକ୍ତିତ୍ୱର ପ୍ରୟୋଗଶାଳା ହୋଇ ଆସିଛି। ତ କେମିତି ଶିକ୍ଷାୟତନ ପ୍ରୟୋଗଶାଳା ଏବଂ ତାର ଯଥାର୍ଥ ରକ୍ଷକ, ତତ୍ତ୍ୱାବଧାରକ ଶିକ୍ଷକ କିପରି, ସେ ବିଷୟରେ ଟିକେ ଆଲୋଚନା କରିବା। ଶିକ୍ଷାୟତନ ଜୀବନ ଲାଗି, ଜୀବନ ଦ୍ୱାରା ଓ ଜୀବନର ପ୍ରକୃତ ସାଧନ କ୍ଷେତ୍ର, ଯେଉଁଠି ନିରନ୍ତର ଏକ ଉଚ୍ଚତର ଅଭୀପ୍ସା ନେଇ ଅନ୍ତେବାସୀମାନେ, ବୋଥ୍ ଟିଚର୍ସ, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍, କିଛି ନା କିଛି କରୁଥାନ୍ତି ଏବଂ କରାଉଥାନ୍ତି। ଜୀବନ ବିଦ୍ୟାଳୟ ତାହା ଯେଉଁଠି ବିଭିନ୍ନ କ୍ରିୟାକଳାପ ଜରିଆରେ ଅନୁଭୂତିର ଆହରଣ, ବିତରଣ ନିୟମିତ ଚାଲିଥାଏ। ସହନା ଭବତୁ ସହନୌ ଭୁନକ୍ତୁ। ଅନୁଭବ ଓ ଅନୁଭୂତି ବିନା ଆକର୍ଷଣୀୟ କାନ୍ଥ, ଛାତ, ଚଟାଣର ମୂଲ୍ୟ କିଛି ନଥାଏ। ଚାକଚକ୍ୟ ପୋଷାକ, ସୁଷମ ଖାଦ୍ୟ, ଉଚ୍ଚ ଡିଗ୍ରୀଧାରୀ ଶିକ୍ଷକ, ଆର୍ଥିକ ସମ୍ବଳ ହୁଏତ ଉର୍ବର ମସ୍ତିଷ୍କର ମଣିଷ ଗଢ଼ିପାରେ, କିନ୍ତୁ ଏକ ଦରଦୀ ଉଦାର ହୃଦୟଟିଏ ତିଆରି କରିବା ପାଇଁ ଯେଉଁ ସାଧନା ଦରକାର, ସେସବୁ ହେଲା ପର୍ଯ୍ୟାପ୍ତ ଅନୁଭୂତି ସମ୍ପନ୍ନ ଗୁରୁକୁଳ, ବିଶ୍ୱ ପ୍ରେମ ଏବଂ ଏକ ସଂହତିପୂର୍ଣ୍ଣ ସହାବସ୍ଥାନ। ଏ ମାଟିର ସତ୍ୟବାଦୀ ବନବିଦ୍ୟାଳୟ ଦିନେ ଅସମ୍ଭବକୁ ସମ୍ଭବ କରି ଦେଖାଇଥିଲା, ଯାହାର ଫଳସ୍ୱରୂପ ଏକଦା ଅସଂଖ୍ୟ ଯୋଗ୍ୟ ମଣିଷ ଏ ଅନୁଷ୍ଠାନରୁ ବାହାରି ରାଜ୍ୟର ଶିକ୍ଷା, ସାହିତ୍ୟ, ସଂସ୍କୃତି, ରାଜନୀତି, ଗବେଷଣା କ୍ଷେତ୍ରରେ ନିଜର ନିଷ୍ଠା, ପ୍ରତିଭା ଓ ବ୍ୟକ୍ତିତ୍ୱକୁ ପ୍ରମାଣିତ କରିଛନ୍ତି। କୁହାଯାଏ, "Experience is the best discourse." ଯେଉଁଠି ବିବିଧ ଅନୁଭୂତିର ପରିଚର୍ଚ୍ଚା ହୁଏ ନାହିଁ, ସେଇଠି ଶିକ୍ଷା ଗ୍ରହଣ ଅଧୁରା। ସ୍ୱାମୀଜୀଙ୍କ ଭାଷାରେ, ବି ଆଣ୍ଡ ବିକମିଂ। ଇଏ ନିଶ୍ଚିତ ଭାବରେ ଗୋଟେ important indicator for the teacher. ନିଜେ ହୋଇ ଉଠିବାଠୁ ବଳି ଶିକ୍ଷା ଆଉ କଣ ହୋଇପାରେ? ଶିକ୍ଷକ ପିଲାଙ୍କ ଆଗରେ ନିଶ୍ଚିତ ଭାବରେ ରୋଲ ମଡେଲ ହେବା ଦରକାର। ସମ୍ପ୍ରତି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଯୁଗରେ ଗୁଡ଼ିଏ ତଥ୍ୟ ଏବଂ କୌଶଳ ପାଠ୍ୟପୁସ୍ତକରେ ସ୍ଥାନ ପାଇଛି, କିନ୍ତୁ ସେସବୁର ସଫଳ ପର୍ଯ୍ୟାଲୋଚନା, ପ୍ରୟୋଗ ପାଇଁ ପର୍ଯ୍ୟାପ୍ତ ଆଜି ସୁଯୋଗ ନାହିଁ। ବିଭିନ୍ନ ଦିଗରୁ ଗୁରୁକୁଳ ଆଜି ଭାରାକ୍ରାନ୍ତ। କେଉଁଠି ସ୍ୱାଧୀନତାକୁ ସଂକୁଚିତ କରାଯାଇଛି ତ ଆଉ କେଉଁଠି ସ୍ୱେଚ୍ଛାଚାରିତାର ପ୍ରାବଲ୍ୟ ଯୋଗ୍ୟ ଶିକ୍ଷକଙ୍କ ପାଇଁ ଏବଂ ବ୍ୟକ୍ତିତ୍ୱ ଗଠନ ପାଇଁ ଅନେକ ଆହ୍ୱାନ ଆଜି ସୃଷ୍ଟି କରିଛି। ଯୋଗ୍ୟତମର ଉଦ୍ବର୍ତ୍ତନ, ଡାରୱିନ ଯାହାକୁ କହୁଥିଲେ ସର୍ଭାଇଭାଲ ଅଫ the fittest, ଏବେ ସଂରକ୍ଷଣବାଦ ଓ ହୀନ ରାଜନୀତିର ପଶାପାଲିରେ ପଡ଼ିଯାଇଛି। ଫଳରେ ବହୁ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ଶିକ୍ଷକ ଶିକ୍ଷାୟତନକୁ ନ ଆସି ଅନ୍ୟତ୍ର କର୍ମସଂସ୍ଥାନ ଖୋଜୁଛନ୍ତି। ସମ୍ପ୍ରତି ଏହା ଏ ଦେଶର ବଡ଼ ବିଡ଼ମ୍ବନା ଅଟେ। ଫିନଲାଣ୍ଡ, ଜାପାନ, ଜର୍ମାନ, ଆମେରିକା ଭଳି ଦେଶରେ ଶିକ୍ଷକମାନଙ୍କର ଆତ୍ମସମ୍ମାନ ଢେର ଉଚ୍ଚରେ। ଫଳସ୍ୱରୂପ ସେ ଦେଶର ଶିକ୍ଷାର୍ଥୀ ଶିକ୍ଷାର୍ଥିନୀଙ୍କର ବ୍ୟକ୍ତିତ୍ୱ ସେ ଦେଶର ଆଜି ବଡ଼ ସମ୍ପତ୍ତି ହେଇଯାଇଛି। ଶିକ୍ଷାୟତନ ଗୁଡ଼ିକରେ ବ୍ୟକ୍ତିତ୍ୱ ନିର୍ମାଣର ଯେଉଁ ସବୁ ସୋପାନ ରହିଛି, ସେଗୁଡ଼ିକ ଆମ ଭାରତୀୟ ବିଚାରରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଛୁ। ଏକ ହେଲା ଶାରୀରିକ ସାମର୍ଥ୍ୟ, ଦୁଇ ହେଲା ବୌଦ୍ଧିକ ସାମର୍ଥ୍ୟ, ତିନି ହେଲା ନୈତିକ ସାମର୍ଥ୍ୟ ଏବଂ ଚାରି ହେଲା ଆଧ୍ୟାତ୍ମିକ ସାମର୍ଥ୍ୟ। ଶାରୀରିକ ସାମର୍ଥ୍ୟ କଣ? ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସମସ୍ତ ସାଧନା ଓ ସଫଳତାର ଆଧାର ହେଉଛି ଏ ଶରୀର। ଆମ ସଂସ୍କୃତିରେ ଶରୀର ଚର୍ଯ୍ୟାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଯଥା ସମୟରେ ସ୍ନାନ, ଶୟନ, ଜାଗରଣ, ସନ୍ତୁଳିତ ଓ ସାତ୍ವಿକ ଆହାର, ବ୍ୟାୟାମ, ଯୋଗ, ପ୍ରାଣାୟାମ ଇତ୍ୟାଦି ସୁସ୍ଥ ଶରୀରର କାରଣ, ଯାହା ଜଗତର କଲ୍ୟାଣ ପାଇଁ ପରମେଶ୍ୱରଙ୍କର ଦାନ ବୋଲି ବିଚାର କରାଯାଏ। ଏକ ଉତ୍ତମ ମନ କେବଳ ଏକ ସୁସ୍ଥ ଶରୀରରେ ବାସ କରେ, ଯାହାକୁ ଆମେ କହୁ "A healthy mind dwells in healthy body." ଶିକ୍ଷାୟତନ ଗୁଡ଼ିକରେ ଲୁହାର ମାଂସପେଶୀ, ଇସ୍ପାତର ସ୍ନାୟୁ ନିର୍ମାଣ ପାଇଁ ଉପଯୁକ୍ତ ବାତାବରଣ ସୃଷ୍ଟି କରାଯିବା ବିଧେୟ। ଆମ ଦେଶରେ ଶିକ୍ଷାୟତନ ଗୁଡ଼ିକରେ ଏ ଦିଗରେ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତରରେ ଖେଳ ଦ୍ୱାରା ବହୁ କଥା ଶିକ୍ଷା କରାଯାଇପାରେ, କିନ୍ତୁ ଏହି ବିଦ୍ୟାଳୟ ଗୁଡ଼ିକରେ କ୍ରୀଡ଼ା ଶିକ୍ଷକ ନଥାନ୍ତି ଏବଂ ଚାରିକାନ୍ଥ ଭିତରେ ବହୁ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବିତେଇବାକୁ ପଡ଼େ। ବ୍ୟକ୍ତିତ୍ୱର ଗୋଟିଏ ବାହ୍ୟ ଦିଗ ହେଲା ଚେହେରାର ଚାହାଣୀ, ଲୁକ୍ସ। ଏକ ସୁସ୍ଥ ଶରୀର ନୀରବରେ ଜଣେ ବ୍ୟକ୍ତି ବିଷୟରେ କହିପାରେ। Body speak silently about the personality of an individual. Shri Aurobindo ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନଙ୍କୁ ଦେଖିବା ମାତ୍ରେ ଏ କଥାଟି ଯେ କେହି ଅନୁଭବ କରିପାରିବେ। ଏ ସଚେତନତା ସବୁ ସ୍ତରରେ ଆସିବା ଦରକାର। ଗଛ ଚଢ଼ିବା, ପହଁରିବା, ବିଭିନ୍ନ ଶାରୀରିକ କୌଶଳ ପ୍ରଦର୍ଶନ କରିବାରେ ଶିଶୁମାନଙ୍କର ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ଥାଏ। ତାହାକୁ କେବଳ ଆମେ ଟିକେ ତେଜି ଦେବା, ସେମାନଙ୍କୁ ଟିକେ ପ୍ରୋତ୍ସାହନ ଦେବା, ଯାହାଦ୍ୱାରା ଶିକ୍ଷାର୍ଥୀମାନେ ଆମର ଏଇ ଉତ୍ସାହ ଓ ପ୍ରେରଣାରେ ଏଇ ଦିଗରେ ବେଶ ଆଗକୁ ବଢ଼ିପାରିବେ। ଦ୍ୱିତୀୟରେ ହେଲା ବୌଦ୍ଧିକ ସାମର୍ଥ୍ୟ। ବ୍ୟକ୍ତିତ୍ୱ ବିକାଶରେ ବୁଦ୍ଧିର ଭୂମିକାକୁ କିଏ ଅସ୍ୱୀକାର କରିବ? ତେବେ ସାଧାରଣ ଓ ଅସାଧାରଣ ବୁଦ୍ଧିର ପରିମାପ ଆମେ ବେଳେବେଳେ କରିଥାଉ, ଯାହାକୁ ଆମେ କହୁ IQ test, intelligent quotient ବା ବୁଦ୍ଧିଆଙ୍କ ପରୀକ୍ଷା ବୋଲି ଆମେ କହିଥାଉ। କିନ୍ତୁ ଯେଉଁ ମାନବ ପାଖରେ ସୃଜନଶୀଳ ବୁଦ୍ଧିମତ୍ତା, କ୍ରିଏଟିଭ ଇଣ୍ଟେଲିଜେନ୍ସ ରହିଥାଏ, ସେମାନେ କବି, ଲେଖକ, ବୈଜ୍ଞାନିକ ବା ଦାର୍ଶନିକ ଭାବେ ବେଶ ନାଁ କରନ୍ତି। ସେମାନଙ୍କର ବୁଦ୍ଧିମତ୍ତା ସଂସାରରେ ବହୁ ପରିବର୍ତ୍ତନ ଆଣିପାରେ। ସୃଜନଶୀଳ ବୌଦ୍ଧିକ ସାମର୍ଥ୍ୟର ପରିମାପ ହେଲା ସେମାନଙ୍କର କର୍ମ। ସେମାନେ ଆପଣାର ଏଇ କ୍ରିଏଟିଭ ଇଣ୍ଟେଲିଜେନ୍ସ ଜରିଆରେ ଯାହା ସୃଷ୍ଟି କରନ୍ତି, ତାହା ଏଇ ଜଗତ ଦେଖିଥାଏ। ଏ ସମ୍ପର୍କରେ ଥରେ ବିଶ୍ୱବିଖ୍ୟାତ ପଦାର୍ଥ ବିଜ୍ଞାନୀ ଆଲବର୍ଟ ଆଇନଷ୍ଟାଇନ କହିଥିଲେ, "The measure of intelligence is the ability to change." ସେମାନେ ଯୁଗକୁ ବଦଳେଇ ଦେଇପାରନ୍ତି, ସମୟକୁ ବଦଳେଇ ଦେଇପାରନ୍ତି, ଜୀବନକୁ ବଦଳେଇ ଦେଇପାରନ୍ତି। ସମ୍ପ୍ରତି ସବୁଠି ବୁଦ୍ଧିର ଖେଳ ଚାଲିଛି। ତେଣୁ ସଂସ୍କୃତରେ କୁହାଯାଇଛି, ବୁଦ୍ଧିଂ ଯସ୍ୟ ବଳଂ ତସ୍ୟ। ବୁଦ୍ଧିମାନ ବ୍ୟକ୍ତି ହିଁ ସଂସାରରେ ବଳଶାଳୀ। ପଞ୍ଚତନ୍ତ୍ର ଗଳ୍ପରେ ବୁଦ୍ଧିମାନ ଶିଆଳ ଶକ୍ତିଶାଳୀ ସିଂହକୁ ଚତୁରତାର ସହ ମୃତ୍ୟୁମୁଖକୁ ଠେଲିଦେବାର କାହାଣୀ ବୁଦ୍ଧିର ବ୍ୟାପକତା ଓ ବିଭିନ୍ନ ଦିଗକୁ ଦର୍ଶାଏ। ଶିକ୍ଷାୟତନରେ ଏ ସମ୍ପର୍କରେ ବିଶେଷ ଚର୍ଚ୍ଚା ହୁଏ, କିନ୍ତୁ ବୁଦ୍ଧିର ମୌଳିକତା ଓ ସୃଜନଶୀଳତା ପାଇଁ ଯେଉଁ ଧାରା ବା ପଦ୍ଧତି ଲୋଡ଼ା, ତାର ଅଭାବ ସର୍ବତ୍ର ଏବେ ଦୃଷ୍ଟିଗୋଚର ହେଉଛି। ଅନେକ ସମୟରେ ପାଠ୍ୟପୁସ୍ତକର ବିଭିନ୍ନ ଚରିତ୍ର ଭିତରେ ବୌଦ୍ଧିକ ସାମର୍ଥ୍ୟ କିପରି ସଂସାରରେ ପରିବର୍ତ୍ତନ ଆଣିଛି, ସେ ସମ୍ପର୍କରେ ଆଲୋଚନା ହୁଏ। କିନ୍ତୁ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀଙ୍କ ପାଖରେ ଥିବା ବୌଦ୍ଧିକ ସାମର୍ଥ୍ୟକୁ ଆମେ ଯଥାର୍ଥ ଆକଳନ କରିପାରୁନା। ତଥାକଥିତ ପରୀକ୍ଷା ଦ୍ୱାରା କେବଳ ମନର କିଛି ସାମର୍ଥ୍ୟକୁ ଆମେ ଆକଳନ କରୁ। ଦେଖାଯାଏ, ବିଦ୍ୟାଳୟର ବିଭିନ୍ନ ଶ୍ରେଣୀରେ ଅଧ୍ୟୟନ କରୁଥିବା କିଛି ଛାତ୍ରଛାତ୍ରୀ ବିରଳ ବୌଦ୍ଧିକ ଶକ୍ତିର ଅଧିକାରୀ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଚିହ୍ନଟ କରି ଉପଯୁକ୍ତ ସୁଯୋଗ ଓ ପ୍ରେରଣା ଦେବା କ୍ଷେତ୍ରରେ ଆମେ ଅନେକ ସମୟରେ ଅବହେଳା କରୁ। ଫଳରେ ପ୍ରଯତ୍ନ ଅଭାବରୁ ବହୁ ଧୀମାନ ବା ପ୍ରତିଭାବନ୍ତ ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ଶକ୍ତିର ଯଥାର୍ଥ ଉପଯୋଗ ହୋଇପାରେ ନାହିଁ। ହରିୟାଣାର ଚାଣକ୍ୟ ପଣ୍ଡିତ, ଯାହାକୁ ଆମେ ଗୁଗୁଲ ବୟ କହୁ, ଏହାର ଯଥାର୍ଥ ଉଦାହରଣ, ଯିଏ 5 ବର୍ଷ ବୟସରେ ଅଦ୍ଭୁତ ଅଦ୍ଭୁତ ପ୍ରକାର ବୌଦ୍ଧିକ ସାମର୍ଥ୍ୟ ହାସଲ କରିଛନ୍ତି। ଏଣୁ ଶିକ୍ଷାୟତନରେ ଏଭଳି ବିରଳ ଶିଶୁ, ଯେଉଁମାନଙ୍କୁ ଆମେ ଏକ୍ସେପସନାଲ ଚାଇଲ୍ଡ ବୋଲି କହୁ, ଜିନିୟସ୍ ଚାଇଲ୍ଡ ବୋଲି କହୁ, ସେମାନଙ୍କୁ ଚିହ୍ନଟ କରି ଉପଯୁକ୍ତ ପ୍ରେରଣା ଦେବା ଦ୍ୱାରା, ସ୍ୱାଧୀନତା ଦେବା ଦ୍ୱାରା, ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିବା ଦ୍ୱାରା ସେମାନଙ୍କ ବ୍ୟକ୍ତିତ୍ୱର ସମୁଚିତ ବିକାଶ ହୋଇଥାଏ। ଛାତ୍ରଛାତ୍ରୀମାନଙ୍କ ଭିତରେ ତାଙ୍କ ବ୍ୟକ୍ତିତ୍ୱର ବିକାଶ ପାଇଁ ଆଉ ଗୋଟିଏ ସାମର୍ଥ୍ୟ ଆବଶ୍ୟକ, ଯାହାକୁ ଆମେ ନୈତିକ ସାମର୍ଥ୍ୟ ବୋଲି କହୁ। ନୈତିକ ସାମର୍ଥ୍ୟର ବିକାଶ ପରିବାର ଓ ଶିକ୍ଷାୟତନରେ ଯେମିତି ହୋଇଥାଏ, ତାର ସ୍ପଷ୍ଟ ପ୍ରଭାବ ଆମ ବ୍ୟକ୍ତିତ୍ୱ ଉପରେ ପଡ଼ିଥାଏ। ଉତ୍ତମ ଚରିତ୍ର, ଆତ୍ମବିଶ୍ୱାସ, ନୀତି ପ୍ରତି ଆସ୍ଥା ଆଦି ଭାବଗୁଡ଼ିକ ଆମ ଭିତରେ ନୈତିକ ସାମର୍ଥ୍ୟ ଆଣିଦେଇଥାଏ। ଆମ ସଂସ୍କୃତି ଓ ସଂସ୍କାରିତ ମନ, ବଚନ, କର୍ମରେ ସର୍ବଦା ମଧୁର ସମନ୍ୱୟ ଆଣିବା ପାଇଁ ପ୍ରେରଣା ଦେଇଥାଏ। କୁହାଯାଏ, ଯେମିତି ବିଚାର ସେମିତି କାର୍ଯ୍ୟ। ସଂସାରରେ ଯାହା କରଣୀୟ ଜୀବନ ଗଲେ ସୁଦ୍ଧା ତାହା କରିବା ଏବଂ ଯାହା ଅକରଣୀୟ ଜୀବନ ଗଲା ସୁଦ୍ଧା ଆମେ କରିବା ନାହିଁ। ଏହା ହିଁ ଆମ ସନାତନ ଧର୍ମ ଏବଂ ସଂସ୍କୃତି। ଅକୃତ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗ ଅପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ଏଷ ଧର୍ମଂ ସନାତନ।
ଶିକ୍ଷାୟତନ ଏହି ସର୍ବୋତ୍ତମ ଶିକ୍ଷାକୁ ବିତରଣ କରିବା ପାଇଁ ପ୍ରାର୍ଥନା କାଳାଂଶ, ନୈତିକ ଶିକ୍ଷା କାଳାଂଶ ବ୍ୟତୀତ ବିଭିନ୍ନ ପ୍ରସଙ୍ଗ ଶିକ୍ଷାଦାନ କରିବା ବେଳେ ଉପଯୁକ୍ତ ବାତାବରଣ ସୃଷ୍ଟି କରି ସେହି ଚରିତ୍ରମାନଙ୍କୁ ଯଥାର୍ଥ ଭାବରେ ଆଲୋଚନା କରିବା ଉଚିତ। ରାଜା ହରିଶ୍ଚନ୍ଦ୍ର, ଶିବି ରାଜା, ସ୍ୱାମୀ ବିବେକାନନ୍ଦ, ଗାନ୍ଧୀ, ଗୋପବନ୍ଧୁଙ୍କ ଭଳି ସହସ୍ର ଜୀବନୀ ଭିତରେ ଫୁଟି ଉଠେ ନୈତିକ ସାହସ ଓ ସାମର୍ଥ୍ୟର ଉଜ୍ଜଳ ଦୃଷ୍ଟାନ୍ତ। କିନ୍ତୁ ଏସବୁର ଉର୍ଦ୍ଧ୍ୱରେ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁଜୀ ଗୁରୁମାଙ୍କର ସବୁଠୁ ବଡ଼ ଆଦର୍ଶ ହେଲେ ସେଇମାନେ, ସେମାନଙ୍କୁ ଆମେ ରୋଲ ମଡେଲ ବୋଲି କହୁ। ସେମାନେ ଯଦି ଆପଣାର ଜୀବନରେ ଏଇ ନୈତିକ ଶିକ୍ଷା ଓ ସାମର୍ଥ୍ୟର ଅଧିକାରୀ ହୋଇଥିବେ, ତେବେ ତାଙ୍କ ବ୍ୟକ୍ତିତ୍ୱରେ ତାହା ପ୍ରତି ପଦକ୍ଷେପରେ ଫୁଟି ଉଠିବ ଏବଂ ତାହା ହିଁ ଛାତ୍ରଛାତ୍ରୀଙ୍କ ଭିତରେ ନୈତିକ ସାମର୍ଥ୍ୟ ଭରିଦେବ ଏବଂ ତାଙ୍କ ବ୍ୟକ୍ତିତ୍ୱ ନୀତି ନୈତିକତାରେ କ୍ରମଶଃ ତାହା ଉଦ୍ଭାସିତ ହୋଇ ଉଠିବ। ଏଣୁ କୁହାଯାଏ, "Example is the best way to show the meaning of word." ଉଦାହରଣ ବା ଦୃଷ୍ଟାନ୍ତ ଠାରୁ ବଳି ଶିକ୍ଷା ଆଉ କଣ ହୋଇପାରେ? ସ୍ୱାମୀ ପୁରୁଷୋତ୍ତମାନନ୍ଦଙ୍କ ଭାଷାରେ, "If we wish to develop a moral strength, we need to culture our thought, word and deed. When we do this, our thoughts become pure, speech becomes cultured, and all our action will be beneficial to others and ourselves." ସମ୍ପ୍ରତି ନୈତିକ ଶିକ୍ଷା ଅଭାବଜନିତ କାରଣରୁ ମୂଲ୍ୟବୋଧର ଅବକ୍ଷୟ ଆମ ପାଇଁ ଆଜି ଏକ ବଡ଼ ଆହ୍ୱାନ ପାଲଟିଛି। ଏବେ ଏ ଦିଗରେ ବିହିତ ପଦକ୍ଷେପ ନେବାର ବେଳ ଆସିଛି। ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱ ବିକାଶରେ ଆଉ ଏକ ବଡ଼ ସାମର୍ଥ୍ୟ ହେଲା ଆଧ୍ୟାତ୍ମିକ ସାମର୍ଥ୍ୟ, ଯାହା ସମ୍ପୂର୍ଣ୍ଣ ଭାବରେ ଆଜିର ଶିକ୍ଷାୟତନ ଗୁଡ଼ିକରେ ଅବହେଳିତ ହୋଇପଡ଼ିଛି। ଆମ ବ୍ୟକ୍ତିତ୍ୱର ମୂଳ କେନ୍ଦ୍ର ହେଲା ଆଧ୍ୟାତ୍ମିକତା। ଯେତେବେଳେ ଆମେ ଶାରୀରିକ, ବୌଦ୍ଧିକ, ନୈତିକ ଶିକ୍ଷାରେ ଆଗ୍ରହ ପ୍ରକାଶ ପୂର୍ବକ ନିରନ୍ତର ଅଭ୍ୟାସ କରିବା, ତାହା ଆମ ଅନ୍ତଃକରଣରେ ଧୀରେ ଧୀରେ ଏକ ଶକ୍ତିରେ ପରିଣତ ହେବ। ସକ୍ରେଟିସଙ୍କ ଭାଷାରେ ଆମର ଇଣ୍ଡିଭିଜୁଆଲ ମାଇଣ୍ଡ ୟୁନିଭର୍ସାଲ ମାଇଣ୍ଡ ସହିତ ଲିଙ୍କ ହେଇଯିବ। ଆମ ବ୍ୟକ୍ତିତ୍ୱ କ୍ରମେ ସେ ଦିଗରେ ମାର୍ଜିତ ହୋଇ ଚେତନାର ଗଭୀରତା ଆଡ଼କୁ ଗତି କରିବ। ଏହି ସମୟରେ ଏକ ଦିବ୍ୟ ପୁଲକ ଆମ ସକଳ ସତ୍ତାକୁ ଆପ୍ଲୁତ କରିଦେବ, କାରଣ ଏହି ଅବସ୍ଥାକୁ ସଚ୍ଚିତ ଆନନ୍ଦ ଅବସ୍ଥା ବୋଲି କୁହାଯାଏ। ଯୋଗୀ ଓ ତପସ୍ୱୀମାନେ ଏହି ସ୍ଥିତିରେ ସର୍ବଦା ଅବସ୍ଥାନ କରିବାକୁ ଇଚ୍ଛା କରିଥାନ୍ତି। ଏହି ସମୟରେ ଶ୍ରବଣ, ମନନ, ନିଦିଧ୍ୟାସନ ଜରିଆରେ ସାଧକ ଅମିତ ଶକ୍ତି ଆହରଣ କରିଥାଏ। ଏହା ଏକଦା ଥିଲା ଭାରତୀୟ ଶିକ୍ଷାର ମୂଳ ମଞ୍ଚ। ଗୁରୁକୁଳ ଶିକ୍ଷାର ଏହି ଅଦ୍ୱିତୀୟ ଲକ୍ଷ୍ୟ ପଥରେ ଅନେକ ବର୍ଷ ଧରି ଏ ଦେଶର ବିଶ୍ୱ ସଫଳତା ଏ ଦେଶ ହାସଲ କରିବା ପରେ ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରିଥିଲା। କ୍ରମଶଃ ବିଭିନ୍ନ କାରଣରୁ ଆଜି ଏହି ସୁନ୍ଦର ପରମ୍ପରା, ଜୀବନଧାରା ଆଜି ପଥବଣା ହୋଇଛି। ଏବେ ଶିକ୍ଷାୟତନ ଗୁଡ଼ିକରେ ଏହି ସର୍ବୋଚ୍ଚ ଶିକ୍ଷା ପାଇଁ ଯଥାର୍ଥ ପରିବେଶ ଓ ବ୍ରହ୍ମବେତା ଶିକ୍ଷକଙ୍କର ଅଭାବ ରହିଛି। କିନ୍ତୁ ଏହା ସତ୍ୟ, ଯେଉଁଠି ଶାରୀରିକ, ବୌଦ୍ଧିକ ଓ ନୈତିକ ଶିକ୍ଷାକୁ ବିଭିନ୍ନ ଉପାୟରେ ଶିକ୍ଷା ଦିଆଯାଏ ଏବଂ ଅନୁଭବ ଓ ଅନୁଭୂତିକୁ ଗୁରୁତ୍ୱ ଦିଆଯାଏ, ସେ ସ୍ଥାନରେ ଆଧ୍ୟାତ୍ମିକ ଶିକ୍ଷାର ଦ୍ୱାର ଧୀରେ ଧୀରେ ଖୋଲିଯାଏ ଏବଂ ଏକ ଶକ୍ତିର ବଳୟ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱକୁ ଏକ ଦିବ୍ୟ ଆଭାରେ ଅତୁଳନୀୟ କରି ଗଢ଼ି ତୋଳେ। ଏହି ଶିକ୍ଷା ଭିତରୁ ହିଁ ସୃଷ୍ଟି ହୁଅନ୍ତି ସ୍ୱାମୀ ବିବେକାନନ୍ଦ, ଯୋଗାନନ୍ଦ ପରମହଂସ ଭଳି ଅଦ୍ୱିତୀୟ ସାଧକଗଣ। ଶିକ୍ଷାୟତନ ଗୁଡ଼ିକରେ ଯଦି ଏମିତି କିଛି ଉପାୟ ଓ ସୁଯୋଗ ସୃଷ୍ଟି କରାଯିବ, ତେବେ ଭାରତର ଭବିଷ୍ୟତ ବିଶ୍ୱକୁ ଆଲୋକିତ କରିବ। ଉଚ୍ଚ ଆଶା, ସ୍ୱପ୍ନ, ଆଦର୍ଶ, ପ୍ରେରଣା ଛାତ୍ରଛାତ୍ରୀଙ୍କ ଭିତରେ ଭରିଦେବାରେ ନୈତିକ ଦାୟିତ୍ୱ କେବଳ ଗୁରୁକୁଳର। ଏହାକୁ କୌଣସି ବାହାନା ବା ଯୁକ୍ତି ବଳରେ ଏଡ଼ାଇ ଦେଲେ ସମୟ ଆମକୁ କ୍ଷମା ଦେବ ନାହିଁ। କାରଣ ପରାଧୀନ ଭାରତ ବର୍ଷରେ ଏମିତି କିଛି ଯୋଗଜନ୍ମା ଗୁରୁଙ୍କ ପାଇଁ ଜାଗରଣ ଆସିଥିଲା। ଆଜି ଶିକ୍ଷାର୍ଥୀ ସମାଜ ଏହି ସୁଯୋଗର ଅପେକ୍ଷାରେ ରହିଛି। ସ୍ୱାମୀ ବିବେକାନନ୍ଦଙ୍କର ଏହି ମର୍ମରେ ଏକ ପ୍ରେରଣାଦାୟୀ ବକ୍ତବ୍ୟ ମନେ ପଡ଼େ, "Doing is very good, but that comes from thinking. Fill the brain, therefore, with high thoughts, ideals, place them day and night before you, and out of that will come great work." ଅନ୍ତିମ ଉପଲବ୍ଧି ହେଲା, ଏ କ୍ଷେତ୍ରରେ କୁମ୍ଭକାର ଭଳି ଶିକ୍ଷକ ଜାତିର ଯୁଗେ ଯୁଗେ ଅବଦାନ ରହିଛି। ମାଟି ପିଣ୍ଡୁଳାକୁ ଭବ୍ୟ ମୂର୍ତ୍ତିରେ ଗଢ଼ି ତୋଳି ତା ଭିତରେ ପ୍ରାଣ ସଞ୍ଚାର କରିବା ଏବଂ ମହତ ଉଦ୍ଦେଶ୍ୟରେ ସଂସାରର କଲ୍ୟାଣ ପାଇଁ ସମର୍ପଣ କରିବା। ଯେଉଁ ଗୁରୁକୁଳ ଏହି ନୈତିକ ଦାୟିତ୍ୱ ନିର୍ବାହ କରିବା ପାଇଁ ଅଗ୍ନି ମନ୍ତ୍ରରେ ଦୀକ୍ଷିତ, ସେମାନେ ଏ ଜାତିର ଗୌରବ। ବର୍ତ୍ତମାନ ଯେତେବେଳେ ମାନବୀୟ ମୂଲ୍ୟବୋଧ ସଙ୍କଟରେ, ଯୁବଶକ୍ତି ପଥଭ୍ରଷ୍ଟ, ଅସହିଷ୍ଣୁତା କାୟ ବିସ୍ତାର କରୁଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମଣିଷର ଆତ୍ମାନୁଶୀଳନକୁ ପଥବଣା କରୁଛି। କମ୍ପ୍ୟୁଟର ଏବଂ ଆଣ୍ଡ୍ରଏଡ ମୋବାଇଲ ତାର ସୃଜନଶୀଳ ବୁଦ୍ଧିମତ୍ତାକୁ ନଷ୍ଟ ଭ୍ରଷ୍ଟ କରି କୃତ୍ରିମ ବୁଦ୍ଧିମତ୍ତାରେ ମାତଲ କରୁଛି। ଠିକ ଏତିକି ବେଳେ ମାନବ ଜାତିକୁ ଦିଗ୍ଦର୍ଶନ ଦେବା ପାଇଁ ଗୁରୁକୁଳ ବ୍ୟତୀତ ଆଉ କାହା ଉପରେ ନିର୍ଭର କରାଯାଇପାରେ? ଆସନ୍ତୁ, ଏ ଦିଗରେ ଆମ ବିଚାର ଓ ଦୃଷ୍ଟିକୋଣକୁ ବଦଳାଇ ମାନବ ଜାତିର ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରିବା ଓ ନିଜ ସ୍ତରରେ କିଛି ରଚନାତ୍ମକ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହେବା। କାରଣ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଚାବିକାଠି। ଏଭଳି ବିଚାର ସହ ସମନ୍ୱିତ ବ୍ୟକ୍ତିତ୍ୱ ନିର୍ମାଣ ଲାଗି କେଉଁଠି ନା କେଉଁଠି କାମ ଆରମ୍ଭ ହୋଇଯାଇଛି। ସକଳ ଉଚ୍ଚ ବିଚାର, ମୂଲ୍ୟବୋଧ ଓ ଆଦର୍ଶକୁ ସ୍ୱୀକାର କରିବା ସହ ଏ ଦିଗରେ ସହଯୋଗ କଲେ ମାନବ ଜାତିର ଭବିଷ୍ୟତ ଧ୍ୱଂସ ମୁଖରୁ ରକ୍ଷା ପାଇପାରିବ। ଏହି ମର୍ମରେ ମା ସୀମା ଏକ ମର୍ମସ୍ପର୍ଶୀ ବାଣୀ ପ୍ରଦାନ କରିଛନ୍ତି, "The world is going for a great change. Will you help?" କେବଳ ଆମ ପ୍ରସ୍ତୁତି, ସମ୍ମତି, ସହଯୋଗର ଅପେକ୍ଷାରେ ମାନବ ଜାତିର ଭବିଷ୍ୟତ। ଆମେ ଆମ ବ୍ୟକ୍ତିତ୍ୱକୁ ଏ ଦିଗରେ ପୁନଃ ସ୍ପନ୍ଦିତ କରିବା ଏବଂ ଭବିଷ୍ୟତ ପିଢ଼ିକୁ ଏ ଦିଗରେ ଅଗ୍ରସର ହେବା ପାଇଁ ପ୍ରେରଣା ଦେବା ଓ ସହଯୋଗ କରିବାରେ ହିଁ ମାନବ ଜାତିର ମଙ୍ଗଳ ଲୁଚି ରହିଛି। ଓମ୍ ଶାନ୍ତି। ନମସ୍କାର, ପ୍ରଣାମ।
ଧନ୍ୟବାଦ ସାର୍। ଅତି ସୁନ୍ଦର ଭାବରେ ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷକ ଏବଂ ସମାଜ ଉପରେ କିପରି ତାର ପ୍ରଭାବ ପଡେ ଏବଂ ଶିକ୍ଷକମାନେ ଚରିତ୍ର ନିର୍ମାଣରେ କିପରି ବିଶେଷ ଭୂମିକା ନିଭାନ୍ତି, ସେ ସମ୍ପର୍କରେ ମୁଁ ଭାବୁଛି ଏହାଠାରୁ ଆଉ ଭଲ ବକ୍ତବ୍ୟ ବା ଆଜିର ଉପସ୍ଥାପନା ଆମେ ବୋଧେ ଶୁଣିବାକୁ ବହୁତ ବିରଳ ପାଇଥାଉ ଏବଂ ଆମେ ସମସ୍ତେ ଏଇ ଆଲୋଚନାରୁ ମୁଁ ଭାବୁଛି ବେଶ କିଛି ଉପକୃତ ହେଇଥିବା। ତେବେ ଆସନ୍ତୁ, ମୁଁ ଅନୁରୋଧ କରିବି ଆମ ସଭାପତି ମହୋଦୟଙ୍କୁ, ସେ ଆଜିର ଏଇ ଆଲୋଚନା ସମ୍ପର୍କରେ ତାଙ୍କର ମତାମତ ରଖିବେ।
ପ୍ରଶ୍ନ ଉତ୍ତର ଭାଇ।
ଧନ୍ୟବାଦ। ପ୍ରଶ୍ନ ଉତ୍ତର ଯଦି ପ୍ରଶ୍ନ ଅଛି।
ଚାଟ ବକ୍ସରେ ଆସିଛି ପ୍ରଶ୍ନ। ସାର୍, ଚାଟ ବକ୍ସରେ ଆସିଛି।
ମୁଁ ଦେଖିଦିଏ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷକ ବ୍ୟକ୍ତିତ୍ୱ ନିର୍ମାଣରେ କେତେ ଦୂର ସହାୟକ?
ଦୂର ସହାୟକ।
ଯଦି ଆଦୌ ନୁହନ୍ତି, ତେବେ ଆମେ କିପରି ସଂସ୍କାର ଆଣିପାରିବା?
ଆଣିବା।
ରାଇଟ। ଏ କଥାଟି ତ ମୁଁ କହିସାରିଛି। ବର୍ତ୍ତମାନ ଆମେ ଏକ ରାଜନୀତିର ପଶାପାଲିରେ ଶିକ୍ଷକ ଜାତି ପଡ଼ିଯାଇଛନ୍ତି। ବ୍ରିଟିଶର୍ସ ଗଲେ, ଆମେ ଆଶା କରିଥିଲେ ଗୋଟେ ରାଷ୍ଟ୍ରୀୟ ଶିକ୍ଷା ପଦ୍ଧତି ହୁଏତ ଏ ଦେଶକୁ ପୁଣି ଜ୍ଞାନଗୁରୁର ଆସନରେ ଆସୀନ କରାଇବ। ମହାତ୍ମା ଗାନ୍ଧୀଙ୍କର ମୌଳିକ ଶିକ୍ଷା ଏ ଦିଗରେ ହୁଏତ ଟିକେ ଆଶା ସଞ୍ଚାର କରିଥିଲା। କିନ୍ତୁ ଗାନ୍ଧୀ ଚାଲିଗଲା ପରେ ତାଙ୍କର ଶିକ୍ଷା ବ୍ୟବସ୍ଥା, ମୌଳିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ପୁଞ୍ଜିବାଦର କବର ତଳେ ସେ କବର ନେଇସାରିଛି। ଲର୍ଣ୍ଣିଂ ବାଇ ଡୁଇଂ ନାହିଁ। ବର୍ତ୍ତମାନ ବାପରାଣ ଢିଙ୍କିଗିଲ ନାଁରେ କିଛି ତଥ୍ୟ, ଇନଫର୍ମେସନ ପିଲାଙ୍କୁ ଘୋଷେଇ ଦିଆଯାଉଛି। ବ୍ୟକ୍ତିତ୍ୱ କଥା ଛାଡ଼ନ୍ତୁ, ଗୋଟେ ମାନସିକ ଶିକ୍ଷାର କିୟଦଂଶ ଅଂଶ, ଯାହାକୁ ଆମେ ଟେଷ୍ଟ, ଏଭାଲୁଏସନ, ଆସେସମେଣ୍ଟ ବୋଲି କହୁଛୁ, ତା ଭିତରେ ଆମେ ଶିକ୍ଷାର୍ଥୀର ଯୋଗ୍ୟତାକୁ ପରିମାପ କରୁଛୁ, ଯୋଉଟା କି ପାଶ୍ଚାତ୍ୟ ଜଗତ ଗୋଟେ ବଡ ଷଡଯନ୍ତ୍ର କରିକିରି ତାଙ୍କ ବ୍ୟବସ୍ଥାକୁ ଇଣ୍ଡିଆକୁ ଦେଇଦେଲେ, ଭାରତ ବର୍ଷକୁ ଦେଇଦେଲେ ଏବଂ ଆମର ତଥାକଥିତ ଶିକ୍ଷାବିତ୍ ମାନେ ଯେତେବେଳେ ସେଥିରେ ଲାଗି ଯାଇଛନ୍ତି ଏବଂ ତାହା ହିଁ ଯୋଉ ଯଥାର୍ଥ ଶିକ୍ଷା ବୋଲି ଆଜି ପର୍ଯ୍ୟନ୍ତ ଧରି ଆସୁଛନ୍ତି, ସେତେବେଳେ ଆମର ଦାୟିତ୍ୱ ଭାରି କଠୋର ହେଇଯାଇଛି। ଆମେ ଦେଖୁଛେ ଯେ ପ୍ରକୃତରେ ଶିକ୍ଷାୟତନରେ ସେ ପ୍ରାଣସ୍ପନ୍ଦନ ଆଉ ନାହିଁ। ଶିକ୍ଷାର୍ଥୀଙ୍କୁ ଗଢି ତୋଳିଲା ଭଳି ଉପାଦାନ ଯଦିଓ ଅଛି, କିନ୍ତୁ ସେ ଉପାଦାନକୁ ପ୍ରୟୋଗ କରିବା, ଛାତ୍ରଛାତ୍ରୀମାନଙ୍କ ଭିତରେ ସଞ୍ଚରଣ କରିବା ପାଇଁ ଯୋଉ ସ୍ୱାଧୀନତା ଦରକାର, ଯୋଉ ପ୍ରୋତ୍ସାହନ ଦରକାର, ଯୋଉ ପ୍ରେରଣା ଦରକାର ଶିକ୍ଷକକୁ, ତାହା ତ ବିଚରା ଶିକ୍ଷକ ମିଳିପାରୁନି। ଷାଠର ବୋଝ ଭିତରେ ସିଏ ଆଜି ଭାରାକ୍ରାନ୍ତ ଏବଂ ଦିଗଭ୍ରଷ୍ଟ ହେଇଯାଉଛି ଅନେକ ସମୟରେ। ତଥାପି ଏକ ଶିକ୍ଷକ ଜାତି ପାଇଁ ଆହ୍ୱାନ ଯେ ଆମେ କୌଣସି ମତେ କୋଉ ବାଟରେ ନା କୋଉ ବାଟେ, ଯେମିତି ପରାଧୀନ ଭାରତ ବର୍ଷରେ କିଛି ଯୋଗ୍ୟ ଶିକ୍ଷକ କିଛି ମଣିଷଙ୍କୁ ତିଆରି କରିଥିଲେ, ଆମେ ବି ସେଇ ଷ୍ଟ୍ରାଟାଜି ନେଇକିରି ଆମକୁ କାମ କରିବାକୁ ହବ ଏବଂ କିଛି ଛାତ୍ରଛାତ୍ରୀଙ୍କର ମନୋଭୂମିକୁ, ହୃଦୟକୁ ତିଆରି କରିବାକୁ ପଡିବ। ହୁଏତ ସେମାନଙ୍କ ଭିତରୁ ଯଦି କିଛି ବାହାରିବେ, ସେ କହୁଛନ୍ତି, "Even a single man's perfection can still save the world." ସେଇଭଳି କିଛି ବ୍ୟକ୍ତିତ୍ୱ ଯଦି ବାହାରିବେ, ତାହେଲେ ହୁଏତ ଏସବୁ ପରିସ୍ଥିତିର ପରିବର୍ତ୍ତନ ହବ। ଆଜି ସକାଳୁ ମୁଁ ଦେଖୁଥିଲି ଯେ ଭାରତ ଚନ୍ଦ୍ରଯାନ ମିଶନ ପରେ ପରେ ବର୍ତ୍ତମାନ ସେମାନେ ଗୋଟେ ଟ୍ରେନ ବାହାର କରୁଛନ୍ତି, ଯୋଉଟା କି ଲୁପ୍ ଟ୍ରେନ ବୋଲି କୁହାଯାଏ ଏବଂ ବିଶ୍ୱରେ ବର୍ତ୍ତମାନ ତାହା ତୃତୀୟ ସ୍ଥାନରେ ଅଛି। ମାଡ୍ରାସ ଆଇଆଇଟିର 50 ଜଣ ଛାତ୍ରଛାତ୍ରୀ ଗୋଟେ ଚମତ୍କାର ଉଦ୍ଭାବନ କରିଛନ୍ତି।
ଏବଂ ସେଇଟା ଆପଣମାନେ ବି ଜାଣିପାରିବେ। ତେଣୁ ବୁଦ୍ଧିମତ୍ତା ଆମ ଛାତ୍ରଛାତ୍ରୀଙ୍କର ପ୍ରଚୁର ପରିମାଣରେ ରହିଛି। କେବଳ ତାଙ୍କ ବ୍ୟକ୍ତିତ୍ୱର ଯୋଉ ସବୁଠୁ ବଡ଼ ଦିଗ ହେଲା ଯେ ହୃଦୟଟିଏ ତିଆରି କରିବା, ମଣିଷର ହୃଦୟଟିଏ ତିଆରି କରିବା, ମହାମାନବର ହୃଦୟଟିଏ ତିଆରି କରିବା, ବିଶ୍ୱପ୍ରେମର ହୃଦୟଟିଏ ତିଆରି କରିବା, ଅମୃତ ଦୃଷ୍ଟିକୋଣକୁ ତାଙ୍କ ଭିତରେ ସଞ୍ଚରଣ କରିବା, ଏ ଦାୟିତ୍ୱ ଗୁଡ଼ିକ କୋଉଠି ନା କୋଉଠି ଟିକେ ବ୍ୟାହତ ହେଇଯାଇଛି, ଯାହାଫଳରେ ସେମାନେ ସବୁ ଦିଗରୁ ଉତ୍କର୍ଷ ଉତ୍କୃଷ୍ଟ ମଣିଷ ଭାବରେ ବିବେଚିତ ହେଲେ ମଧ୍ୟ ଏ ଦିଗରୁ ଟିକେ ପଛେଇ ଯାଉଛନ୍ତି। ଏଇଟା ଆଜି ଆମ ଶିକ୍ଷା ବ୍ୟବସ୍ଥାର ଗୋଟେ ଅଭାବନୀୟ ଦିଗ ହେଇଛି। ଏଇ ଦିଗରେ ଆମକୁ କାମ କରିବାର ଗୋଟେ ସମୟ ଆସିଛି। ତେଣୁ ଏ ଯୋଗ୍ୟ ଶିକ୍ଷକମାନଙ୍କ ପାଇଁ ଗୋଟେ ଆହ୍ୱାନ।
ଧନ୍ୟବାଦ ସାର୍, ଚମତ୍କାର ଭାବରେ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମୁଁ ଚାହିଁବି ଆଉ ଯଦି କାହାର କିଛି ପ୍ରଶ୍ନ ଥାଏ ଆମେ ପଚାରି ପାରିବା। ସାର୍ ଆମର
ଏଇଟା ପଦ୍ମା ମ୍ୟାଡାମଙ୍କର ପ୍ରଶ୍ନ ଥିଲା ବୋଧେ। ଧନ୍ୟବାଦ।
ଆଜ୍ଞା, ମ୍ୟାଡାମଙ୍କୁ ମଧ୍ୟ ଧନ୍ୟବାଦ।
ଭାଇ
ଆଉ ଯଦି କିଏ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ କାହା ମନରେ ଅଛି କିଛି, ତାହେଲେ ପଚାରି ପାରିବେ ଆପଣ।
ସମସ୍ତଙ୍କୁ ନମସ୍କାର। ମୋର ପ୍ରଦୀପ ଭାଇଙ୍କର ବକ୍ତବ୍ୟ ଉପରେ ପ୍ରଶ୍ନ ତ ନାହିଁ, ସଭାପତିଙ୍କ ଅନୁମତି କ୍ରମେ ଗୋଟେ ଅବଜରଭେସନ ଖାଲି ଯୋଡିବା ପାଇଁ ଚାହିଁବି, କିନ୍ତୁ 2-3 ମିନିଟ ସମୟ ଲାଗିବ। ପ୍ରଫୁଲ୍ଲ ଭାଇଙ୍କର ପରମିଶନ ମିଳିଲେ।
ହଁ ଭାଇ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ପ୍ରଦୀପ ଭାଇ, ଆପଣଙ୍କୁ ତ ବହୁତ ଧନ୍ୟବାଦ। ମୁଁ କେବେ ମିସ୍ କରେ ନାହିଁ ଯେତେବେଳେ ସମୟ ପାଏ ଆପଣଙ୍କୁ ଶୁଣିବାରେ। ପ୍ରକୃତରେ ଯୋଉ ବିଷୟ ରହିଲା ଯେ ଅନେକ ଜିନିଷ କରାଯାଇ ପାରିବ ଏବଂ ଆମେ ମାନେ ଠିକ ଫିଲ୍ଡରେ ଅଛନ୍ତି, କଣ୍ଟ୍ରିବ୍ୟୁଟ କରିପାରିବା। ତ ଯୋଉ ଫିଲ୍ଡରେ ଆମେ ମାନେ ଅଛନ୍ତି, ଆମେ ନିଶ୍ଚୟ କଣ୍ଟ୍ରିବ୍ୟୁଟ କରିପାରିବା।
ମ୍ୟୁଟ ହେଇଗଲେ।
ଆଜ୍ଞା। ଏଠି ମୁଁ ଯୋଉ ଗୁରୁ ଘାସିଦାସ ବିଶ୍ୱବିଦ୍ୟାଳୟରେ ଅଛି, ଅନ୍ୟ ଜାଗାରେ ପଢିବା ହେଲା ଏବଂ କାମ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ସୁଯୋଗ ମିଳିଲା। ମୁଁ ଦେଖୁଛି ଗୋଟେ ଉଦ୍ୟମ ଚାଲିଛି, କରାଯାଉଛି କଣ, ଗୋଟିଏ ଆମର ୟୁନିଭର୍ସିଟିରେ ଶ୍ରବଣ ଲାଇନ ଗୋଟିଏ କରାଯାଇଛି। ଶ୍ରବଣ ଲାଇନରେ କରାଯାଉଛି ଶ୍ରବଣ କୁମାରଙ୍କର ଯୋଉ କନସେପ୍ଟ ଥିଲା, ତ ଶିକ୍ଷାର୍ଥୀଙ୍କ ଭିତରେ ଗୋଟିଏ ଶ୍ରବଣ କୁମାର ଜାଗି ଉଠୁ। ତେଣୁ ସୋସିଆଲ ୱାର୍କ ବୋଲି ଯୋଉ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ ଲିଡରସିପ ଦିଆଯାଇଛି, କୋଅର୍ଡିନେସନ ମାନେ ନୋଡାଲ ୟୁନିଟ ହିସାବରେ କାମ କରିବ। ତ ଏଥିରେ ପିଲାମାନଙ୍କୁ ଗୋଟେ ଆହ୍ୱାନ ଦିଆଯାଇଛି କି ଆମ ଆଖପାଖରେ 5-10 କିଲୋମିଟର ରେଡିୟସରେ ଯୋଉ ଏଲ୍ଡରଲି ପିପୁଲ ଅଛନ୍ତି, ତ ଆମେ ସେମାନଙ୍କର ସାହାଯ୍ୟ ମାନେ ଆବଶ୍ୟକ ସମୟରେ ଯାଇକି ସହାୟତାର ହାତ ବଢେଇ ପାରିବା କି? କାହା ପାଇଁ ଟିକେ ମେଡିସିନ ସେ ଡକ୍ଟର ପାଖକୁ ନେଇଯିବା, ଏଇ ଯୋଉ ହେଲ୍ପିଂ ହ୍ୟାଣ୍ଡ ଟିକେ, ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି ତ ସେମାନଙ୍କୁ ଆମେ ରାସ୍ତା ପାରେଇ ଦବା କି ନେଇକି କୋଉ ଜାଗାରେ ଟିକେ ପହଞ୍ଚେଇ ଦବା, ଟିକେ ହେଲ୍ଥ ଚେକଅପ୍ କରିକି ନେଇ ଆସିପାରିବା, ଏଭଳି ଯଦି କିଛି ଆବଶ୍ୟକତା କୋଉ ଜାଗାରେ କିଛି ଅଛି, ଆମେ ପ୍ରସ୍ତୁତ କି ଏ କାମ କରିବା ପାଇଁ? 500ରୁ ଉର୍ଦ୍ଧ୍ୱ ପିଲା ଇମିଡିଏଟଲି ରେଜିଷ୍ଟ୍ରେସନ କଲେ ଏବଂ ସେମାନେ ନିଜ ଖର୍ଚ୍ଚରେ ଯେତେବେଳେ ଆହ୍ୱାନ ଆସିଯାଉଛି, ସେ ଯାଇକି ସେଠି ପହଞ୍ଚି ଯାଉଛନ୍ତି, ପହଞ୍ଚିକି କିଛି ନା କିଛି କରିକି ଚାଲି ଆସୁଛନ୍ତି। ରେଗୁଲାର କରୁଛନ୍ତି, ଡେଲି ଡେଲି କରୁଛନ୍ତି, ମୁଁ ସେ ପ୍ରକାର କ୍ଲେମ କିଛି କରିବିନି, କିନ୍ତୁ ପିଲା ଭିତରେ ସେ ଭାବଟା ଅଛି। କେବଳ ଗୋଟେ ଆହ୍ୱାନ, ଗୋଟିଏ ଚିନ୍ତନ ସେ ଜିନିଷଟାକୁ କରିପାରିଲା ଏବଂ ଇଏ କଣ୍ଟିନ୍ୟୁଅସ ପ୍ରୋସେସରେ ଚାଲିଛି। ପାଠ ପଢିବା ସମୟରେ ଲର୍ଣ୍ଣିଂ, ଯୋଉ earning by learning, sorry, learning by earning, ଏଇ ଯୋଉ କନସେପ୍ଟ, ଏଇ ଜିନିଷକୁ ମଧ୍ୟ ଗୋଟେ ଏକ୍ସପେରିମେଣ୍ଟ ଏଠି କରାଗଲା, ଯୋଉଥିରେ ପିଲାମାନେ ପଢିବା ସମୟରେ ମସରୁମ କଲ୍ଟିଭେସନ। ମୁଁ ଏଠି ଆସିବା ବୋଧେ 10-11 ମାସ ହେଲାଣି, ତ ଆମର ହୋଲି ସମୟରେ ଏଇ ଯୋଉ ଅଭିର ୟୁନିଭର୍ସିଟିରୁ ହିଁ ମୁଁ ପାଇଥିଲି। ପିଲାମାନେ ଆସିକି ପହଞ୍ଚିଥିଲେ, ପହଞ୍ଚିକି ସାର୍ ଆମେ ବନେଇଛୁ ଅର୍ଗାନିକ ଏଟା। ପ୍ରତ୍ୟେକ ଫେଷ୍ଟିଭାଲ ସମୟରେ, ରାକ୍ଷୀ ସମୟରେ ରାକ୍ଷୀ ୟୁନିଭର୍ସିଟିର ପିଲାମାନେ ତିଆରି କରୁଥିଲେ। 2 ଲକ୍ଷ ଟଙ୍କାର ରାକ୍ଷୀ ସେ ବିକ୍ରି କଲେ, ରୁରାଲ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ପିଲା ଏବଂ ତାଙ୍କ ସାଙ୍ଗରେ 500 600 ଅନ୍ୟ ପିଲା। ସେଥିରୁ ପ୍ରାପ୍ତ ରାଶି ସେମାନଙ୍କୁ ମଧ୍ୟ ଦିଆଯାଉଛି, ସେ ତାଙ୍କର ଆଡମିସନ ବା ରେଜିଷ୍ଟ୍ରେସନ କୌଣସି ଖର୍ଚ୍ଚ କରିପାରୁଛନ୍ତି। ମୁଁ ଦେଖିଲି ଗୋଟେ ସରକାରୀ ଅନୁଷ୍ଠାନ ଭିତରେ ଏତେ ଗୁଡେ ଜିନିଷ ସମ୍ଭବ ହେଇପାରୁଛି। ଆଉ ଗୋଟିଏ ବିଦ୍ୟାଳୟର ଉଦାହରଣ ଦେଇକି କଥା ସାରିବି।
ଗୋଟିଏ ବିଦ୍ୟାଳୟର ଗୋଟିଏ ଭୂମିକା, ମାନେ ଆମେ କିଛି ମୁଁ ଯାଇପାରିନି ଏପର୍ଯ୍ୟନ୍ତ, ଶୁଣିଛି କେବଳ ସେ ବିଷୟରେ। ସେମାନେ ଏମିତି କରୁଛନ୍ତି କି ଏ ବିଦ୍ୟାଳୟରେ ଗୋଟିଏ ଦିନ ପିଲାମାନେ ଯୋଉ ଅନ୍ଧତ୍ୱ ହଉ କି ବଧିରତ୍ୱ ହଉ, ଏସବୁର ସେ ଅଭିନୟ ଛଳରେ ସେ ଜିନିଷଟାକୁ ଜାଣିବା ପାଇଁ ଚେଷ୍ଟା କରିବେ। ଅନ୍ଧପୁଟୁଳିଟିଏ ବାନ୍ଧି ଦିଆଯିବ, କେତେ ଘଣ୍ଟା ଧରି ନିଅନ୍ତୁ 3 ଘଣ୍ଟା 4 ଘଣ୍ଟା, ପିଲାଟିଏ ଜାଣିବ ଯେ ଆଖିଟି ନଥିଲେ ସଂସାରଟି କେମିତି ଲାଗେ। ଏମିତି ଭାଷଣ ଶୁଣିକି କେତେ ରିଏଲାଇଜେସନ ଆସିବ, କିନ୍ତୁ ନିଜେ କଲା ପରେ ସେଇ ରିଏଲାଇଜେସନଟା ଟିକେ ଅଲଗା ଆସିବ। ଗୋଡଟାକୁ ବାନ୍ଧି ଦିଆଯିବ ଗୋଟେ ଜଙ୍ଘ ସାଙ୍ଗରେ, ସେ ଗୋଟେ ଗୋଡରେ ଚାଲିବ ଗୋଟେ ଷ୍ଟ୍ରେଚର ଧରିକି, ତ ଫିଲ୍ କରିବ କି what is lameness. ତ ଏ ଅନୁଭବ ଯେତେବେଳେ ଆସିବ, ସେତେବେଳେ ହୁଏତ ସେ ଦୁନିଆ ପ୍ରତି ତାର ଦୃଷ୍ଟିକୋଣ ବଦଳିଯିବ। ଯୋଉ ଏଜୁକେସନର ଯୋଉ କଥା ରହିଛି, ଏକ୍ସପେରିଏନ୍ସଟା ଗେନ୍ ହବ ଆଉ ରିଏଲାଇଜେସନ ତା ଭିତରେ ଗେନ୍ ହବ। ଏ ଦିଟା ନହେଲେ କ୍ୟାରେକ୍ଟର ତ ତିଆରି ହେଇପାରିବନି। ଜଣେ ଯେପର୍ଯ୍ୟନ୍ତ ଅନ୍ୟ ବିଷୟରେ କିଛି ତା ଭିତରେ ଚିନ୍ତନ ନାହିଁ, ତା ବିଷୟରେ ସାମାନ୍ୟ ଭାବନା ନାହିଁ, ତ କ୍ୟାରେକ୍ଟର ତିଆରି ହେଇପାରିବନି। ସମର୍ପିତ ବ୍ୟକ୍ତିତ୍ୱ ଯୋଉଟା ସେ ହେଇପାରିବନି। ସେଥିପାଇଁ ନିଶ୍ଚୟ ଏଇ ଜିନିଷ ଦରକାର। ତେଣୁ ସୁନ୍ଦର ଭାବରେ ପ୍ରଦୀପ ଭାଇ ଏ କଥା ରଖିଲେ, ଆଉ ମୁଁ ନିଜକୁ ରୋକିପାରିଲି ଏଇ କଥାକୁ ଏଇଥିପାଇଁ ଯୋଡ଼ିଲି, କାରଣ ଆମେ ଅଧିକାଂଶ ଏଠି ଅଛନ୍ତି ଶିକ୍ଷକ। ଆମେ ସମସ୍ତେ ଭଲ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି କିଛି ମାତ୍ରାରେ, ଆହୁରି ଚାହୁଁଛନ୍ତି ଅନେକ ଜିନିଷ କରିବା ପାଇଁ। ତେଣୁ ପରସ୍ପରର ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଯଦି ଆମ ପ୍ଲାଟଫର୍ମ କିଛି ଆମକୁ ସୁଯୋଗ ଦଉଛି, ତାହେଲେ ଆମେ ତାକୁ ବହୁତ ହି କନଷ୍ଟ୍ରକ୍ଟିଭ ୱେରେ ୟୁଜ କରିନବା ଏବଂ ଏଇଭଳି ଭାବନା ଆମେ ବିତରଣ କରିବା, ପରସ୍ପରକୁ ମୋଟିଭେଟ କରିବା, ପରସ୍ପରକୁ ପ୍ରଶଂସା କରିବା, ଶିଖିବା। ଇଏ ଗୋଟେ ବହୁତ ଭଲ ଜିନିଷ, ଭଲ ଲାଗିଲା ପ୍ରଦୀପ ଭାଇ। ଆଉ ଅନୁଭବୀ ବ୍ୟକ୍ତି ହେଲେ ଆମର ପ୍ରଫୁଲ୍ଲ ଭାଇ, ତାଙ୍କ କଥା ଦିପଦ ନିଶ୍ଚୟ ଶୁଣିବା। ଆଉ ମତେ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବି ଧନ୍ୟବାଦ ଦଉଛି।
ଭାଇ ପ୍ରଣାମ। ପ୍ରଣାମ ଭାଇ, ଗୋଟିଏ ମିନିଟ। ମାନେ ଭାବୁଛି ଭାଇ ଗଲା ପରେ ଗୁରୁ ଘାସିଦାସ ୟୁନିଭର୍ସିଟିରେ ଏ ପରିବର୍ତ୍ତନ ଆସିଛି କି ତା ପୂର୍ବରୁ ଆସିଛି ମୁଁ ଜାଣିନାହିଁ, କିନ୍ତୁ ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବଡ ପ୍ରେରଣା।
ନାଇଁ ଭାଇ, ପୂର୍ବରୁ ଅଛି, ପୂର୍ବରୁ ଅଛି। ଏଠିକାର ଲିଡରସିପ ଟିକେ ସୋସିଆଲି ସେନ୍ସିଟାଇଜ, ଆମର ଭୂମିକା କିଛି ନାହିଁ। ଆମେ ଶୁଣି କେବଳ ଅଭିଭୂତ, ମାନେ ଦେଖିକି ଅଭିଭୂତ ହଉଛନ୍ତି।
ବାବା ବାବା, ବହୁତ କଥା ଭାଇ। ଏମିତି ହିଁ ଆମେ ଏ ମୁଭମେଣ୍ଟକୁ ମାନେ କେମିତି ସମ୍ପ୍ରସାରିତ କରିବା, ସବୁ ଜାଗାରେ ହେଇପାରିବ। ଆପଣଙ୍କ ଭାଷାରେ ଏଇ ଯୋଉ ଗୋଟେ ଇଂରାଜୀ ରାଇଟର ହଉଛନ୍ତି ବ୍ଲାକ୍, ଯାହାଙ୍କର ଏଇ ଜିନିଷ ଥିଲା ଯେ ସ୍କୁଲ ଫର ସିମ୍ପାଥି, ଯେ ସହାନୁଭୂତିର ବିଦ୍ୟାଳୟ କେମିତି ସବୁ ଛାତ୍ରଛାତ୍ରୀ ଅନୁଭବ କରିବେ ଏଇ ଯୋଉ ଅନ୍ଧତ୍ୱ ବଧିରତ୍ୱର କଥା ଭାଇ କହିଲେ, ଇଏ +2ରେ ଗୋଟେ ଚାପ୍ଟର ପଢାଉଥିଲା ଏବଂ ପ୍ରକୃତରେ ଏଇ ଚାପ୍ଟରଟା ଏତେ ହୃଦୟସ୍ପର୍ଶୀ, ଫରେନରୁ ବର୍ତ୍ତମାନ ଆମ ଦେଶକୁ ଆସିଛି। ଆମ ଦେଶରେ ଯଦିଓ ଏ କଥା ଆଗରୁ ଥିଲା, କାରଣ ଏଇ ଯୋଉ ଶ୍ରବଣ କୁମାର କଥା ଭାଇ କହୁଥିଲେ, କିମ୍ବା ଇଏ ଯିଏ ରାତିରେ ପଠେଇ ଦେଇଥିଲେ ଗୁରୁ ଆରୁଣୀକୁ ଅନୁଭୂତିର କଥା, ମାନେ ଏ ସବୁ ଗୁଡାକ ଭାରତ ବର୍ଷରେ ରହିଥିଲା। ଏଇଟା ସବୁ ଗଲା ପରେ ବିଦେଶକୁ ପେଟେଣ୍ଟ ହେଇକିରି ସେ ପଳେଇ ଆସୁଛି ଏବଂ which is western, that is best. ଏ ଅନୁଭୂତିର ବିଦ୍ୟାଳୟ କଣ ଭାରତ ବର୍ଷରେ ନଥିଲା? ସମିତ ସଂଗ୍ରହଠୁ ଆରମ୍ଭ କରି ଆରୁଣୀ ଏକଲବ୍ୟ ଭଳି ଏଇ ଯୋଉ ଉଦାହରଣ ଭାଇ କହିଲା ଭଳି ସମସ୍ତଙ୍କ ଭିତରେ କେମିତି ଶ୍ରବଣ କୁମାରର ଚେତନାଟା ଟିକେ ମାନେ ସଞ୍ଜୀବିତ ହବ, ସମସ୍ତଙ୍କ ଭିତରେ କେମିତି ଇଞ୍ଜେକ୍ଟ କରିବା। ଆଉ ଯାହା ହଉ, ଗୋଟେ ଏତେ ବଡ କଥା ଆଜି ନିଜ ଅନୁଭୂତିରୁ କହିଲେ, ଯୋଉଟା ହେଇସାରିଛି, ହଉଛି, ଅସମ୍ଭବ ନୁହେଁ, ଅସମ୍ଭବ ଭଳି ପ୍ରତୀତ ହେଲେ ବି ଆମେ କରିବାକୁ ପଡିବ। ଇଏ ଆମ ପାଇଁ ଗୋଟେ ଆହ୍ୱାନ। ମଣିଷର ହୃଦୟଟିଏ ମିଳିଛି, ମଣିଷର ମନଟିଏ ମିଳିଛି, ଶିକ୍ଷକର ଜୀବନଟିଏ ମିଳିଛି, ବୃତ୍ତିଟିଏ ମିଳିଛି, ଆକୁ ବ୍ରତ ଭାବରେ ନେବାରେ ଅସୁବିଧା କୋଉଠି ରହିଛି? ଆମେ ଏକାଠି ହେବା, କରିବା। ବହୁତ ଭଲ କଥା ଭାଇ, ଆପଣଙ୍କୁ ପ୍ରଣାମ ଏ ସୁନ୍ଦର କଥାଟି ବାଢ଼ିଥିବାରୁ। ବର୍ତ୍ତମାନ ପ୍ରଫୁଲ୍ଲ ଭାଇଙ୍କି ଅନୁରୋଧ କରୁଛି।
ଯୋଉ ଏକ୍ସପିରିଏନ୍ସ ରୁ ଭାଇ କହିଲେ, ପ୍ରକୃତରେ ଗୋଟେ ବ୍ୟକ୍ତିତ୍ୱର ଯୋଉ ହୃଦୟ ଗଠନ ପାଇଁ ଜଣେ ଏଲ୍ଡରଲି ପିପୁଲକୁ ହେଲ୍ପ କରିବା, ତା ଠାରୁ ଏକ୍ସପିରିଏନ୍ସ ସେୟାରିଂ କରିବା, ୟା ଠାରୁ ବଡ ଆଉ ଉଦାହରଣ କିଛି ନାହିଁ। ଯୋଉଟା ଆପଣ କହିଲା ବେଳେ ଆମର କହୁଥିଲେ, ନିରନ୍ତର ଅଭ୍ୟାସ ଜରିଆରେ ହିଁ ହେଇପାରିବ। ତେଣୁ ଏହା ହିଁ ହଉଛି ଅଭ୍ୟାସ। ଆମେ କହିବା, କିନ୍ତୁ ପ୍ରାକ୍ଟିକାଲି ସେ ଯୋଉ କାମ କରିବା, ଯୋଉ ପିଲାମାନଙ୍କୁ କହିଲେ ଜଣେ ଭିନ୍ନକ୍ଷମର ରୋଲ କରି ସେ ନିଜେ ଅନୁଭୂତି ହାସଲ କରିବ ଯେ ଭିନ୍ନକ୍ଷମ ଜଣେ କେମିତି ଫିଲ୍ କରୁଛି। ତେଣୁ ପ୍ରାକ୍ଟିକାଲି ଗୋଟେ ପିଲାର ଯୋଉ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ, ଶାରୀରିକ, ବୌଦ୍ଧିକ, ନୈତିକ, ଆଧ୍ୟାତ୍ମିକ ସାମର୍ଥ୍ୟର ପରିସ୍ଫୁଟନ ପାଇଁ ଏ ଯୋଉ ଦିଟା ଅନୁଭୂତି କହିଲେ ଆମର ଚିତ୍ତ ଭାଇ, ଏଇଟା ବେଷ୍ଟ ଏକ୍ଜାମ୍ପଲ। ତେଣୁ ବ୍ୟକ୍ତିତ୍ୱ ଗଠନ ସମ୍ପର୍କରେ ଆଜି ଯୋଉ ଶିକ୍ଷକଙ୍କର ଭୂମିକା ସମ୍ପର୍କରେ ଆମର ଆଲୋଚକ ଆଜି ଆଲୋଚନା କରିଛନ୍ତି। ଜଣେ ଶିକ୍ଷକ ପ୍ରଥମେ ସେଇଭଳିଆ ବ୍ୟକ୍ତିତ୍ୱର ଅଧିକାରୀ ହେବା ଦରକାର। ଆଉ ବ୍ରହ୍ମବେତ୍ତା ଶିକ୍ଷକ ଯୋଉଟା କହିଲେ, ସେ ତ ବହୁତ ଉଚ୍ଚ କୋଟିର କଥା। ତେଣୁ ଗୋଟେ ପିଲାର ସମନ୍ୱିତ ବ୍ୟକ୍ତିତ୍ୱ ବିକାଶ ପାଇଁ ଶିକ୍ଷକଙ୍କର ମଧ୍ୟ ପର୍ଯ୍ୟାପ୍ତ ଅନୁଭୂତି ଥିବା ଦରକାର, ତାହେଲେ ସେ ପିଲାଙ୍କୁ ଉପଯୁକ୍ତ ମାର୍ଗରେ ପରିଚାଳିତ କରିପାରିବେ। ଆଉ ନିଜେ ପ୍ରଥମେ ଶିକ୍ଷକ ହୋଇ ଉଠିବା ଦରକାର, ତାପରେ ଶିକ୍ଷାର୍ଥୀମାନଙ୍କୁ ଅଭ୍ୟାସ କରେଇ ପାରିବେ ଏବଂ ସକାରାତ୍ମକ ବ୍ୟକ୍ତିତ୍ୱ ଗଠନ ହେଇପାରିବ। ତେଣୁ ଯେହେତୁ ଜଣେ ଶିକ୍ଷାର୍ଥୀ ବହୁତ ସମୟ ବିଦ୍ୟାଳୟରେ ହିଁ କଟଉଛି, ଆଉ ଶିକ୍ଷକଙ୍କୁ ସେ ଗୋଟେ ଉଚ୍ଚ ଆସନ ତାର ହୃଦୟରେ ଦେଇଥାଏ, ସେ ଦବ କେତେବେଳେ ନା ଶିକ୍ଷାର୍ଥୀ ଶିକ୍ଷକଙ୍କ ଠାରୁ ତାର ବ୍ୟକ୍ତିତ୍ୱର ସକାରାତ୍ମକ ଗଠନ ଦିଗରେ ସେ ଯଦି ସହାୟତା ଉପଯୁକ୍ତ ଭାବେ ପାଇବ। ତ ସେଥିପାଇଁ ଶିକ୍ଷାୟତନ, ଶିକ୍ଷାର୍ଥୀ ଏବଂ ଶିକ୍ଷକ ଏ ତିନୋଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷାୟତନ ତ ଭୌତିକ ଦିଗକୁ ଦୃଷ୍ଟି ଦେଇଥାଏ, ଭୌତିକ ଦିଗ କଥା ଆମେ କହିଥାଉ। କିନ୍ତୁ ଯେହେତୁ ଶିକ୍ଷକ ଜଣେ ଗୋଟିଏ ବିଦ୍ୟାଳୟରେ ବ୍ୟକ୍ତିତ୍ୱ ଗଠନର ମୁଖ୍ୟ ଭୂମିକା ନେଇଥାନ୍ତି, ତେଣୁ ପ୍ରଥମେ ଶିକ୍ଷକ ଜଣେ ନିଜର ମାଇଣ୍ଡ ସେଟ୍, ନିଜର ଆଚାର ବ୍ୟବହାର, ନିଜର ଭାବଧାରା ଏସବୁରେ ପରିବର୍ତ୍ତନ କରିବା ଦରକାର। ଶିକ୍ଷକକୁ ମଧ୍ୟ ଧୀରେ ଧୀରେ ଉଚ୍ଚତର ବ୍ୟକ୍ତିତ୍ୱ ପାଇଁ ଗଠନ କରିବାର ଅଭ୍ୟାସ ନିଜେ ହେବା ପାଇଁ ଅଭ୍ୟାସ କରିବା ଦରକାର। କାହିଁକି ନା ଆମେ ଶିକ୍ଷା ଆଜୀବନ ପ୍ରକ୍ରିୟା ଏବଂ ଅନୁଭୂତି ଧୀରେ ଧୀରେ ବଢି ବଢି ଚାଲିଥାଏ। ଆମେ ବେଳେ ବେଳେ ଟିକେ ପଛକୁ ଚାହିଁ ଦେଖିଲା ବେଳକୁ ଜୀବନ ସରି ସରି ଆସୁଥାଏ। ସେତେବେଳେ ଆମକୁ ଅନୁତାପ କରିବାକୁ ପଡେ, ଆରେ ଏତେ ଶୀଘ୍ର ଜୀବନ ସରିଗଲା, ମୋର ଆହୁରି ବହୁତ କିଛି କରିବାର ଥିଲା। ତେଣୁ ସେଇଭଳି ଜଣେ ଶିକ୍ଷକ ହବା ଦରକାର। ଶିକ୍ଷକ ନିଜେ ଜଣେ ଉତ୍ତମ ବ୍ୟକ୍ତିତ୍ୱ, ଉଚ୍ଚକୋଟୀର ବ୍ୟକ୍ତିତ୍ୱର ଅଧିକାରୀ ହେଲେ ହିଁ ଜଣେ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ଗଠନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ସମୟ ହେଇଯାଇଛି। ଆଜି ସମସ୍ତଙ୍କୁ ମୁଁ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଇ ଆମର ସଂଯୋଜକଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ କାର୍ଯ୍ୟ ସେ ଆଗକୁ ନେବେ।
ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମ ତ ସମ୍ପର୍କରେ ଆମେ ମୁଁ ଭାବୁଛି ପୁଙ୍ଖାନୁପୁଙ୍ଖ ଭାବରେ ଆର ତତ୍ତ୍ୱ ଗୁଡିକ ଏବଂ ଆଜିର ଯୋଉ ଆଲୋଚନା ସାରାଂଶ ଆମେ ସମସ୍ତେ ବୁଝିପାରୁଛେ ଏବଂ ଅନୁଭବ କରିପାରୁଛେ କିପରି ଆମେ ଶିକ୍ଷକ ହିସାବରେ ମଧ୍ୟ ଏବଂ ଜଣେ ବ୍ୟକ୍ତି ହିସାବରେ ଛାତ୍ରଛାତ୍ରୀ ତଥା ଆମର ଶିକ୍ଷାର୍ଥୀ ମାନଙ୍କର ଚରିତ୍ର ନିର୍ମାଣରେ ଆମର କଣ ରହିଛି ଭୂମିକା। ତେବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ବାହିନୀପତି ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରାଧାରା ବିଭାଗ ନବରଙ୍ଗପୁର ଶାଖା ଜିଲ୍ଲା ଶାଖା 25ତମ ଇ ପାଠଚକ୍ରରେ ଯୋଗ ଦେଇଥିବା ରାଉତ ସାର୍, ପ୍ରଦୀପ ଭାଇ, ସଂଗ୍ରାମ ଭାଇ, ପ୍ରଦୀପ ଷଡ଼ଙ୍ଗୀ ସାର୍, ସାଗର ଭାଇ, ଶଙ୍କର୍ଷଣ ସାର୍, ଚିତ୍ତ ସାର୍, ଜୟଶ୍ରୀ ମ୍ୟାଡମ ଆଉ ଏବଂ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ ସହ ପ୍ରଣାମ ଜଣାଇ ଆରମ୍ଭ କରୁଛି ଧନ୍ୟବାଦ ପର୍ବକୁ। ପ୍ରଥମରେ ଧନ୍ୟବାଦ ଦେବି ସଂଗ୍ରାମ ଭାଇକୁ। ସେ ଅତି ସୁନ୍ଦର ଭାବରେ ନିଜର ଭାଷା ମାଧ୍ୟମରେ ଆମକୁ ବାନ୍ଧିକିରି ରଖିଥିଲେ। ପ୍ରାରମ୍ଭରେ ବିଶେଷ କରିକିରି ସେଇ ବିଶ୍ୱ ନିୟନ୍ତାଙ୍କ ଉଦ୍ଦେଶ୍ୟରେ ଅତି ସୁନ୍ଦର ଭାବରେ ସେ ନିଜର ଭାଷା ମାଧ୍ୟମରେ ପ୍ରଣତି ବାଢିବା ସହ ଅତି ସୁନ୍ଦର ଭାବରେ ସଂଯୋଜନା କରିପାରିଛନ୍ତି। ଏହାପରେ ଧନ୍ୟବାଦ ଦେବି ସାଗର ଭାଇଙ୍କୁ। ସେ ବିବେକବାଣୀ ପାଠ କରି ସ୍ୱାମୀ ବିବେକାନନ୍ଦଙ୍କର ବାର୍ତ୍ତାକୁ ଆମ ନିକଟରେ ପହଞ୍ଚେଇ ପାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଧନ୍ୟବାଦ ଦେବି ଆଜିର ସଭାପତିତ୍ୱ କରିଥିବା ରାଉତ ସାରଙ୍କୁ। ସେ ଅତି ଶ୍ରଦ୍ଧାଶୀଳ ନାମଟିଏ ସମସ୍ତଙ୍କ ଆମ ଗହଣରେ। ସେ ତାହାଙ୍କର ଭାଷାରେ ଥିଲା, ବ୍ୟକ୍ତିତ୍ୱ ହଉଛି ବ୍ୟକ୍ତିର ମୂଳାଧାର, ଯାହାକି ଆଜିର ବିଷୟବସ୍ତୁ ଥିଲା ବ୍ୟକ୍ତିତ୍ୱ ବିକାଶରେ ଶିକ୍ଷକଙ୍କ ଭୂମିକା। ସେ ମଧ୍ୟ ଏଇ ୟାରି ଉପରେ ଅତି ସୁନ୍ଦର ଭାବରେ ସମ୍ୟକ ଅଳ୍ପ ସମୟରେ ମଧ୍ୟ, ଅଳ୍ପ ସମୟ ହେଲେ ମଧ୍ୟ ସେ ଅତି ସୁନ୍ଦର ଭାବରେ ଆମ ନିକଟରେ ବି ପହଞ୍ଚାଇ ପାରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଧନ୍ୟବାଦ ଦେବି ପ୍ରଦୀପ ଭାଇଙ୍କୁ, ଯାହାଙ୍କ ବିଷୟରେ କହିଲେ ତ ଅନେକ ଗୁଡାଏ ବହୁତ ସମୟ ଲାଗିଯିବ। ଏମିତିକି ଓଡ଼ିଶାରେ ଯେତେ କାଗଜ କଳ ଅଛି କାଗଜ ବି ଅଭାବ ପଡିବ। ସେ ଅତି ଶ୍ରଦ୍ଧାଶୀଳ ନାମଟିଏ ସମସ୍ତଙ୍କ ନିକଟରେ ପ୍ରଦୀପ ଭାଇ ବୋଲି ବୋଲେ, ବିଶେଷ କରିକି ଆମ ଅଞ୍ଚଳରେ ପ୍ରଦୀପ ଭାଇ କହିଲେ ସମସ୍ତଙ୍କର ଅତି ଗୋଟେ ଶ୍ରଦ୍ଧାଶୀଳ ନାମଟିଏ। ପ୍ରାୟ ସମସ୍ତଙ୍କ ନିକଟରେ ଅତି ଏତେ ସରଳ ବ୍ୟକ୍ତିତ୍ୱ ସିଏ ଜଣେ, କେହି ଭାବିବ ନାହିଁ ଯେ ଇଏ ଏତେ ବଡ ଜ୍ଞାନର ଅଧିକାରୀ। ଯାହା ହଉ, ସେ ଆଜି ଅତି ସୁନ୍ଦର ଭାବରେ ଆମ ନିକଟରେ ଯୋଉ ଶିକ୍ଷକଙ୍କର ଭୂମିକାଟି କେତେ ଗୁରୁତ୍ୱପୂର୍ଣ୍ଣ, ଅତି ସୁନ୍ଦର ଭାବରେ ସେ ଆମ ନିକଟରେ ପହଞ୍ଚେଇଛନ୍ତି। ଏହାକୁ ଗୁରୁତ୍ୱ ଦେବାକୁ ଯାଇକିରି ଶ୍ରୀ ଅରବିନ୍ଦଙ୍କର 5 ପ୍ରକାର ଶିକ୍ଷାକୁ ସେ ଆମ ନିକଟରେ ପହଞ୍ଚେଇଛନ୍ତି ଏବଂ ଗୁରୁତ୍ୱ ଦେଇଛନ୍ତି। ଆଉ ବିଶେଷ କରିକିରି ମୁଁ ଗୋଟିଏ ଜିନିଷ ଭିତରେ ମୁଁ ଲକ୍ଷ୍ୟ କଲି ଭାଇଙ୍କର ଯେ ଶ୍ରୀ ଅରବିନ୍ଦଙ୍କର ପ୍ରାଣିକ ଶିକ୍ଷାର ପ୍ରୟୋଗାତ୍ମକ ଦିଗଟି ପ୍ରତି ସେ ଅତି ଗୁରୁତ୍ୱ ଦେଇଥିଲେ। ଆଉ ଗୋଟେ ବିଶେଷ କରି ଗୋଟେ ଶିଶୁକୁ କ୍ରୋଧ, ଲୋଭ, ମୋହ, ମାୟା ଏଇଥିରୁ ଆମେ ଯେ ଦୂରେଇ ରଖିବା ଦରକାର, ଯାହାଙ୍କର ବ୍ୟକ୍ତିତ୍ୱ ଥିଲା। ଶେଷରେ ଭାଇଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ଯଦି ଭଜନଟିଏ ଅଛି ଭାଇଙ୍କର, ତେବେ ମୋ ପାଖରେ ପଠାନ୍ତୁ। କାଲି ରାୟଗଡ଼ା ଜିଲ୍ଲାରେ ମୁଁ ହୁଏତ ପାଠ କରିବାର ଅଛି, ମୁଁ ତ ସଂଯୋଜନା କରୁଛି କାଲି ରାୟଗଡ଼ା ଜିଲ୍ଲାରେ। ଯଦି ଅଛି ବୋଲେ ମୋ ପାଖକୁ ଗୋଟେ ଲେଖାଟିଏ ପଠେଇବେ। ଶେଷରେ ଭାଇଙ୍କର ଗୋଟିଏ ପଦ ମୁଁ କହିବି, ଯୋଉ ଶିକ୍ଷକଙ୍କର ଭୂମିକା ଆଜି ଯୋଉ ଥିଲା ବ୍ୟକ୍ତିତ୍ୱର ବିକାଶରେ ଶିକ୍ଷକଙ୍କ ଭୂମିକା, ସେଇ ଶିକ୍ଷକ ପାଇଁ ପଦଟିଏ କହିବି। ଭାଇଙ୍କ ଭାଷା ଅଛି, ସ୍ୱପ୍ନ ଯାହାର ଏଧରା ବୁକୁରେ ମଣିଷ ସୃଜିବା ପାଇଁ ସଭିଙ୍କ ଭିତରେ ଆପଣାକୁ ଦେଖେ ଭେଦଭାବ ତିଳେ ନାହିଁ। ବାহ, ବଡ ସୁନ୍ଦର ବ୍ୟକ୍ତିତ୍ୱ, ବଡ ସୁନ୍ଦର, ଯାହାକି ମତେ ଆଜି ଗୋଟେ ପ୍ରକୃତରେ ଗୋଟେ ଶିକ୍ଷକଙ୍କର ଭୂମିକାକୁ ତୁଲେଇବାରେ ଇଏ ମତେ ବହୁତ ସହାୟକ ହେଇଛି। ଭାଇଙ୍କର ଅନେକ ଗୁଡାଏ ପ୍ରବନ୍ଧ ପଢିଛି, ଯୋଉଟା କି ମତେ ଗୋଟେ ମୋ ସ୍କୁଲରେ ନେଇକରି ପହଞ୍ଚେଇବାରେ ବଡ ସୁବିଧା ହେଇଛି। ଭାଇଙ୍କର ଲେଖା ଗୁଡା ଯେତେବେଳେ ପଢେ, ମୁଁ ମୋ ପିଲାଙ୍କ ନିକଟରେ ମୁଁ ପହଞ୍ଚି ଯାଏ। ସେମାନେ ପିଲା ବି ମତେ ବହୁତ ଭଲ ପାଆନ୍ତି। ଭାଇଙ୍କର କେବଳ ଏଇ ଗୋଟିଏ ଜିନିଷ, ଦୁଇଟି ଲେଖା, ଶ୍ରୀ ଅରବିନ୍ଦଙ୍କର 5 ପ୍ରକାର ଶିକ୍ଷା, ଆଉ ରହିଲା ଶ୍ରୀ ଅରବିନ୍ଦଙ୍କର ପ୍ରାଣିକ ଶିକ୍ଷାର ପ୍ରୟୋଗାତ୍ମକ ଦିଗ। ପ୍ରକୃତରେ ଏଇ ଜିନିଷ ଗୁଡାକ କଲାବେଳେ ଭାରି ମାନେ ଏତେ ବୁଝିବାଟା ବହୁତ ସହଜ, କିନ୍ତୁ ପ୍ରୟୋଗ କଲାବେଳେ ଯୋଉ ସମସ୍ୟା ଯୋଉ ଉପୁଜିବ, ସେଇଥିରେ ଯିଏ ଚତୁରତା ସହିତ ଇଏ କରେ ସିଏ ସେଇଥିରେ ଇଏ କରିବ, ନହେଲେ ନିଶ୍ଚିତ ଇଏ ହବ। ତେବେ ଆଉ ଅଧିକ କିଛି କହିବିନି। ଭାଇଙ୍କର ଆଉ ଗୋଟିଏ ପଦ କହିକିରି ମୁଁ ଏଠି ଶେଷ କରିବି। ସବୁ ଆକାଶକୁ ଚାହିଁ ମାଟି ଘଷି ଦେଲେ ଆକାଶ ବି ହସି ଦିଏ, ସେଇ ଭାବ ସେହି ଅକୁଆ ଭାଷାରେ ପାଏ। ଆଉ ରହିଲା ଚିତ୍ତ ସାରଙ୍କୁ ଧନ୍ୟବାଦ ଦେବି, ସେ ଅତି ସୁନ୍ଦର ଜିନିଷଟି, ଅତି ସୁନ୍ଦର ଜିନିଷଟିଏ ଇଏ କରୁଛନ୍ତି, ଯୋଉଟା କି ଯୋଉ ଚିତ୍ତ ସାର୍ ଯୋଉ କହୁଥିଲେ ମୁଁ ଦେଖୁଥିଲି, ଯାହାକି ମୁଁ ମଧ୍ୟ ମୋ ପିଲାଙ୍କ ପାଖରେ ପ୍ରୟୋଗ କରେ। ଯୋଉ ଅନ୍ଧ ଛୋଟା ମୁଁ ନିଜେ ଭାବି ଇଏ କରେ, ପିଲାଙ୍କ ପାଖରେ ମଧ୍ୟ ଏ ଜିନିଷଟିଏ କରାଏ। ଯାହାକି ଏ ଜିନିଷଟିଏ କହିଲେ ଗୋଟେ ଅନ୍ଧ ହେଲେ କେତେ ସମସ୍ୟାର ସମ୍ମୁଖୀନ ହୁଏ, ସିଏ ହିଁ ଅନୁଭବୀ। ତା ହଉ, ବହୁତ ସୁନ୍ଦର। ଆଉ ଅନ୍ୟମାନେ ଯୋଗ ଦେଇଥିବା ଆଜିର ବିଷୟବସ୍ତୁ ଥିଲା ବହୁତ ସୁନ୍ଦର, ଭାଇଙ୍କର ବକ୍ତା ବି ବହୁତ ସୁନ୍ଦର ଥିଲା, ସେଥିପାଇଁ ଶେଷ ପର୍ଯ୍ୟାୟରେ ଧନ୍ୟବାଦ ଦେବି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯୋଉମାନେ ଆଉ ଯୋଉ ଅନ୍ୟ ସଦସ୍ୟ ସଦସ୍ୟ ମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ପ୍ରଣାମ ଓ ଧନ୍ୟବାଦ ଜଣାଇ ମୁଁ ମୋର ଧନ୍ୟବାଦର ପର୍ବ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ଭାବୁଛି ଆଜିର ଯୋଉ ଆସରଟି ଥିଲା ଏବଂ ପ୍ରତ୍ୟେକ ଯୋଉମାନେ ବକ୍ତବ୍ୟ ରଖିଥିଲେ, ଅଳ୍ପ ହଉ ବା ବହୁତ ହଉ, ପ୍ରତ୍ୟେକଙ୍କର ବକ୍ତବ୍ୟ ଆଜି କେବଳ କଥାରେ ଏଇଟା ସୀମିତ ନାହିଁ, ଏଇଟା ମତେ ଲାଗୁଛି ଏକ ପାଦୁକ ପ୍ରସାଦ ପରି। ଏବଂ ଆଜିର ଯୋଉ ଆସର, ଏଇଟା କେବଳ ଏଇ ପାଠଚକ୍ର, ଏଇ ଯୋଉ ଆସର, ମୁଁ ଭାବୁଛି ଏଇଟା ଗୋଟେ କହିପାରିବା ଆମେ ଏକ ପ୍ରକାର ଗୋଟେ ସତ୍ସଙ୍ଗ ଭଳି ଆମେ କହିପାରିବା। ତେଣୁ ମତେ ଲାଗୁଛି ଆସର ବନ୍ଦ କରିବା ପାଇଁ ମୋର ଇଚ୍ଛା ନାହିଁ, କି ମାନେ ଆହୁରି ଇଚ୍ଛା ହଉଛି ଆହୁରି ଶୁଣିବା ପାଇଁ। ତେବେ ଆମେ କାର୍ଯ୍ୟକ୍ରମ ଏଠି ସାରିବା। ଶାନ୍ତି ପାଠ ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସାଗର କୁମାର ପରିଡ଼ା ମହୋଦୟ।
ବହୁତ ସୁନ୍ଦର ପ୍ରସ୍ତାବ ସାର୍, ମୁଁ ସମ୍ପୂର୍ଣ୍ଣ କହୁଛି। ଆଉ ଥରେ ଆପଣଙ୍କ ଠାରୁ ଆମେ ଶୁଣିବୁ, ଆଉ ଥରେ ଶୁଣିବୁ ସାର୍। ହଁ, ଠିକ ଅଛି।
ପ୍ରଣାମ ସାର୍, ହରିବନ୍ଧୁ ସାର୍ଙ୍କୁ ଅଜସ୍ର ପ୍ରଣାମ, ସମ୍ମାନ, କୃତଜ୍ଞତା। ଜୟଶ୍ରୀ ମ୍ୟାଡାମକୁ ବି ଆଜ୍ଞା।
ଧନ୍ୟବାଦ ସାର୍। ଦୁର୍ଜନଃ ସଜ୍ଜନୋ ଭୂୟାତ୍ ସର୍ଜନଃ ଶାନ୍ତିମାପ୍ନୁୟାତ୍ ଶାନ୍तो ମୁଚ୍ୟତେ ବନ୍ଧଭ୍ୟୋ ମୁକ୍ତଶ୍ଚାନନ୍ୟ ବିମୋଚୟେତ୍। ଓಂ ଦୟୋଃ ଶାନ୍ତିଃ, ଅନ୍ତରୀକ୍ଷं ଶାନ୍ତିଃ, ପୃଥିବୀ ଶାନ୍ତିଃ, ରାପଃ ଶାନ୍ତିଃ, ଭୂଷଦୟଃ ଶାନ୍ତିଃ, ବନସ୍ପତୟଃ ଶାନ୍ତିଃ, ବିଶ୍ୱଦେବାଃ ଶାନ୍ତିଃ, ବ୍ରହ୍ମଃ ଶାନ୍ତିଃ, ସର୍ବଂ ଶାନ୍ତିଃ, ଶାନ୍ତିରେବ ଶାନ୍ତିଃ, ସାମା ଶାନ୍ତିରେଧିଃ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।